ସମୟ ଏବେ ବିତର୍କର ବିଷୟବସ୍ତୁ କିଛି ଏଭଳି ଢଙ୍ଗରେ ରହୁଛି କି ଯେ ପାରାଦୀପ ଷ୍ଟ୍ରାଟେଜି ଯାହା ବିଜୁ ଜନତା ଦଳ ଆପଣାଇଥିଲା ତାହା ଭୁଲ ସାବ୍ୟସ୍ତ ହୋଇଗଲା, କାରଣ ଦଳର ନେତା, ମନ୍ତ୍ରୀ, ବିଧାୟକଙ୍କର କାରନାମା କ୍ୟାମେରାରେ ଧରା ପଡ଼ିଗଲା ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ସାମ୍ନାକୁ ଆସିଥିଲା, ହେଲେ ଏବେ ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି କି ଏବଂ ଯେଉଁ ଷ୍ଟ୍ରାଟେଜି ଆପଣାଇଥିଲା ସେ ଷ୍ଟ୍ରାଟେଜି ଭୁଲ ପଡ଼ିଗଲା କି? ଏ ପ୍ରସଙ୍ଗ ଉପରେ ବିତର୍କ କରିବା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି, ଦେବାଶିଷ ନାୟକ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ବିଧାୟକ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୁ ଜନତା ଦଳର ବିଧାୟକଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି ଏବଂ ତାଙ୍କର ଗୁଣ୍ଡାଗର୍ଦ୍ଦି ସମ୍ପର୍କରେ ଅଭିଯୋଗ ବି କରାଯାଇଛି। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଯେ ରାଜନୀତି ଏତେ ନୀଚ ସ୍ତରକୁ ଆସିଯିବ, ଗତ 16 ବର୍ଷ ଭିତରେ କିମ୍ବା ଆପଣ ଯେତେ ବର୍ଷ ଧରି ସାମ୍ବାଦିକତା କରି ଆସିଛନ୍ତି, ଏଭଳି ଗୋଟିଏ ନିମ୍ନ ସ୍ତରର ରାଜନୀତି, ବ୍ୟକ୍ତିଗତ ସ୍ତରକୁ ଯେ ଆକ୍ଷେପ ପ୍ରତ୍ୟାକ୍ଷେପ କେବେ ଦେଖିବାକୁ ମିଳିଥିଲା କି ନା ଏଇଟା ବର୍ତ୍ତମାନ ସମୟରେ ବ୍ୟତିକ୍ରମ, ରାଜନୀତିର ସ୍ତର ଅତି ନିମ୍ନ ସ୍ତରକୁ ଆସିଯାଇଛି?
ଏକଦମ, ମାନେ ଏଇଟା ଗୋଟେ ଦେଖନ୍ତୁ, ରାଜନୀତିଟା ଶେଷକୁ ଯାଇ ଗୁଣ୍ଡାମିରେ ପରିଣତ ହେଇଛି ଏବଂ ଗୁଣ୍ଡାମିର ନେତୃତ୍ୱ ନେଉଛନ୍ତି କେଉଁମାନେ? ଯେଉଁମାନେ ରାଜ୍ୟ ଶାସକ ଦଳର ମୁଖ୍ୟମାନେ, ବିଧାୟକ, ନେତାମାନେ। ଏବଂ ଆରପଟେ ମଧ୍ୟ ଦେଖନ୍ତୁ, ଯେଉଁଟା ବିଜେପିରେ ମଧ୍ୟ ତାର ମଧ୍ୟ ଗୋଟେ କେନ୍ଦ୍ରୀୟ କ୍ଷମତାସୀନ ଦଳ, କେନ୍ଦ୍ରରେ କ୍ଷମତାରେ ଅଛି, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି। ଏଇ ଯେଉଁ ଟାଇପ୍ର ହେଲା, କିନ୍ତୁ ଏଥିପାଇଁ ଯାହା ହେଲା, ଏଇ ଷ୍ଟୁଡ଼ିଓରେ ମଧ୍ୟ ଯେଉଁଦିନ ହେଲା ସେ କଥା ମଧ୍ୟ ଆମେ ଆଲୋଚନା କରିଛେ। ମୁଁ କହିଛି ଯେ ବିଜେପି ବିଜେଡି ହିଁ ରାଜ୍ୟରେ ଅଯଥାରେ ଯାହାର କୌଣସି ସ୍ଥିତି ନଥିଲା ଓଡ଼ିଶାରେ, ଯାହାକୁ ତୃତୀୟ ନମ୍ବର ଦଳ କହୁଥିଲେ, ତା ପାଇଁ ଯେପରି ଭାବରେ କାର୍ଯ୍ୟ କଲେ, ସେଥିରେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଲରେ ଇଏ ପଡ଼ିଗଲା ଭଳିଆ ହେଲା। ଏବଂ ଯେଉଁଭଳି ଭାବରେ ପଡ଼ିକି ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ ଭୋଗୁଛନ୍ତି, କି ଅବସ୍ଥାରେ ଭୋଗୁଛନ୍ତି ସେମାନେ, କିପରି ଭାବରେ ଲୋକଙ୍କ ଆଗରେ, ଲୋକମାନଙ୍କ ଚକ୍ଷୁରେ କି ଅବସ୍ଥାରେ ପଡୁଛନ୍ତି।
ଏଥିପାଇଁ କଣ ଗୋଟେ ପଲିଟିକାଲ ପାର୍ଟିକୁ ଦାୟୀ କରାଯିବ?
ନା, ମୁଁ ପୁରା କହିଲି, ଇଭିନ୍ କେନ୍ଦ୍ରୀୟ ରୁଲିଂ ପାର୍ଟି ତାର ମଧ୍ୟ ନେତାମାନେ ଯେଉଁଭଳି ଭାବରେ ଧରନ୍ତୁ ସେ ବିଧାୟକଙ୍କୁ ଯାହା ହେଲା, ବିଧାୟକ ଯାହା କଲେ, ବିଧାୟକ ଯାହା ସେଦିନ କରିଥିଲେ, ତାର ଗୋଟେ ଫଳ ତାଙ୍କ ପ୍ରତି ଅଛି, ତାର ମଧ୍ୟ ଅଛି। ସେଦିନ କୋଉ ଅବସ୍ଥାରେ ଥିଲେ, ତାଙ୍କର କି ଅବସ୍ଥା ଥିଲା ସେଦିନ, ସେ କଥା ମଧ୍ୟ ଦେଖିଛନ୍ତି। ଦେଖନ୍ତୁ, ଗୋଟେ ବିଧାୟକ ଏତେ ଗୋଟେ ରୁଲିଂ ପାର୍ଟିର ଏତେ ଗୋଟେ ସିନିୟର ବିଧାୟକ ହେଲେଣି, ପ୍ରଫେସର ଥିଲେ ଏବଂ ଯେଉଁ ଅବସ୍ଥାରେ ତାଙ୍କୁ ସମ୍ମୁଖୀନ ହେବାକୁ ହେଲା ଏବଂ କ'ଣ ହେଇଛି ଦେଖନ୍ତୁ, ତାଙ୍କର କି ଅବସ୍ଥାରେ ସେ ଚାଲିଛନ୍ତି।
ଜଣେ ଲ ମେକରକୁ ଅପୋଜିଟ ପଲିଟିକାଲ ପାର୍ଟିର ପତାକା ଦିଆଯାଉଛି, ତାଙ୍କ ମୁଣ୍ଡରେ ଟୋପି ଦିଆଯାଉଛି, ଏହା ପ୍ରକୃତରେ କଣ ଦର୍ଶାଉଛି ଯେ ଗୋଟେ ଗୁଣ୍ଡାଗର୍ଦ୍ଦି ଭିତରେ ପାରାଦୀପ କାର୍ଯ୍ୟକ୍ରମ ସରିଲା ଏବଂ ଷ୍ଟ୍ରାଟେଜି ଉଭୟ ଦଳର ଥିଲା ଯେ ଯେନ ତେନ ପ୍ରକାରେ ମାଇଲେଜ ନେବାକୁ ପଡିବ, ତେଣୁ ଏଇଟା ହିଁ ଗୋଟେ ପ୍ରକାର ମାଧ୍ୟମ ଥିଲା, ଯାହା ବି ହେଇଯାଉ।
ଏବଂ ଯଦି ପ୍ରକୃତରେ ଯାହା ବି ହେଇଯାଉ, ଆମେ ମାଇଲେଜ ନେବୁ। ଓଡ଼ିଶାରେ କ'ଣ ଆଙ୍କର ଏତେ ଉଦ୍ୟମ କରିବା ପଛରେ କ'ଣ ଉଦ୍ୟମ ଥିଲା? ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଜେପି କରିବା ସ୍ୱାଭାବିକ କଲା। ଯଦି ବିଜେପି କଲା, ବିଜେପି ଯେଉଁ ଅନୁସାରେ କଲା ସେ ଅନୁସାରେ ଏମାନେ କରିବେ। ଏବଂ ସେ ଦେଖେଇ ଦେବାକୁ ଚାହିଁଲେ ଯେ ନବୀନ ମାନେ ଇଏ ନରେନ୍ଦ୍ର ମୋଦି ଏଠି ଦେଖିକି ଯାଆନ୍ତୁ, ପାରାଦୀପ ହଉ ଯାହା ହଉ, ଇଏ ହେଉଛି ନବୀନ ପଟ୍ଟନାୟକ ଗଡ଼ ଏବଂ ନବୀନ ପଟ୍ଟନାୟକ ଦୁର୍ଗରେ ସେ ଯାହା କହିଲେ ମଧ୍ୟ ଇଏ ନବୀନ ପଟ୍ଟନାୟକ କଥା ଶୁଣିବ। ଯାହା ଅତୀତରେ ମଧ୍ୟ ବି ଆପଣ ମୁଁ ବାରମ୍ବାର କହିଛି, ଯେତେବେଳେ ଆମେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଯେତେବେଳେ ନୀତିନ ଗଡ଼କରୀ ବେଳେ ସଭାରେ ଯେଉଁ କଥା ହେଇଥିଲା, ସେଇ କଥା ମଧ୍ୟ ହେଇଥାନ୍ତା। କିନ୍ତୁ ଏଥର କିନ୍ତୁ ପରିସ୍ଥିତି ଭିନ୍ନ ହେଲା। ଏଥରକ ପ୍ରଥମ ଥର ମୁଁ ଦେଖିଲି ବିଜେପି ବହୁତ ଆଗ୍ରେସିଭ ଭୂମିକା ନେଲା। ଏମାନେ ଯେଉଁ ପନ୍ଥାରେ ଆଶ୍ରୟ ନିଅନ୍ତି, ସାଧାରଣତଃ ଲୋକ ମୋବିଲାଇଜ କରିବା ପାଇଁ ଓଡ଼ିଶାରେ କେଉଁ ପନ୍ଥାରେ ଆଶ୍ରୟ ନିଆଯାଏ, ଯେଉଁ କଥା ଏମାନେ ମଧ୍ୟ କରିଥିଲେ, ଯେଉଁଥିପାଇଁ ରାସ୍ତାଘାଟ ଚାରିଆଡ଼େ ତା ପୂର୍ବଦିନ ରାତିରେ ଦେଖିଥିବେ ଖାଲି ଭୋଜି ଭାତ ଚାଲିଥିଲା, ମଦ ଫଦ ଚାଲିଥିଲା। ଶାସକ ଦଳ ତ କହିଛି।
ବୋଧହୁଏ ଏଇଭଳି ଭାବରେ ଆରେଞ୍ଜମେଣ୍ଟ କେବେ ଦେଖିବାକୁ ମିଳିନଥିଲା ଯୋଉଠି କର୍ମୀମାନେ ଆସିବା ପାଇଁ ସେମାନଙ୍କ ପାଇଁ ରାସ୍ତା କଡ଼ରେ ସେଣ୍ଟର ଖୋଲାଯିବ ଏବଂ ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯିବ।
ସେଇ କଥା ଏଥର ବିଜେପି ମଧ୍ୟ କଲା, ବିଜେପି ମଧ୍ୟ
ଏଭଳି ବୋଧହୁଏ ଆରେଞ୍ଜମେଣ୍ଟ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଅତୀତରେ ମଧ୍ୟ ହୋଇଛି, କିନ୍ତୁ ବୋଧହୁଏ ଏପାଳି ପ୍ରଥମ ଥର ପାଇଁ ଦେଖାଗଲା। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏଥିପାଇଁ କି କାରଣ ଆପଣମାନଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା ଯେ ଯେନତେନ ପ୍ରକାରରେ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇବା ଦରକାର, ହେଲେ ସେଇ ଷ୍ଟ୍ରାଟେଜିରେ ଆପଣ ଆଜି ଛନ୍ଦି ହୋଇଯାଇଛନ୍ତି।
ନାଇଁ ଭାଇନା, ଦେଖନ୍ତୁ, ପ୍ରଥମେ ଅଲ୍ this ମାନେ ଏଇ ଯେଉଁ ଘଟଣା ଗୁଡ଼ା ଗୋଟେ ସିରିଜ୍ ଅଫ୍ ମାନେ ଘଟଣା ସବୁ ଘଟିଲା। ପ୍ରଥମେ ହେଲା କାର୍ଡରୁ ଏ ଯେଉଁ ଆପଣଙ୍କର ଗାଡ଼ିରୁ ବିବାଦ। ଗୋଟେ ସୁପ୍ରିମକୋର୍ଟର ଅର୍ଡର ଅଛି, ଆମେ ସମ୍ମାନ ଦବା ନାହିଁ ସେଥିରେ। ସେ ଯାହା କଲେ କଲେ, ଠିକ ଅଛି, ସେ ତାଙ୍କର କଲେ, ସେ ତାଙ୍କର କିନ୍ତୁ ଦେଖନ୍ତୁ, ଦେଖନ୍ତୁ, ଆଜି ଗୋଟେ ପ୍ରଥମେ ଗୋଟେ ଷ୍ଟେଜ, ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମ ଆଇଓସିଏଲ, ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନୁହେଁ।
ସିଏ ଅତୀତ। କିନ୍ତୁ 7 ତାରିଖ ପରବର୍ତ୍ତୀ ଘଟଣା ବି ଅତ୍ୟନ୍ତ ନିନ୍ଦନୀୟ। ବିଲକୁଲ ନୁହଁ।
କାର୍ଡରେ କିଏ ଇନଭାଇଟ୍ କରିଥିଲା? ଚେୟାରମ୍ୟାନ ଆଇଓସିଏଲ ଇନଭାଇଟ୍ କରିଛି। ଇଭିନ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗେଷ୍ଟ ମନ୍ତ୍ରୀ ହିସାବରେ। ମୁଁ ସ୍ପୋର୍ଟସ ମିନିଷ୍ଟର ଥିଲି, ମୁଁ ବି ଷ୍ଟାଡିୟମକୁ ଯାଉଥିଲି। ମତେ ଡାକୁଥିଲେ ଡାଇରେକ୍ଟର ଆଉ ସେକ୍ରେଟାରୀ, ମତେ ଇନଭାଇଟ୍ କରୁଥିଲେ ଏବଂ ମୁଁ ମଧ୍ୟ ଗେଷ୍ଟ ହଉଥିଲି, ଚିଫ୍ ଗେଷ୍ଟ ହଉ ବା ଗେଷ୍ଟ ଅଫ୍ ଅନର ହଉ, ଚିଫ୍ ମିନିଷ୍ଟର ଥିଲେ ଚିଫ୍ ଗେଷ୍ଟ ହେବେ। ତ ସେଇ ଜାଗାରେ ଦେଖନ୍ତୁ, ପ୍ରଥମ ଆରମ୍ଭ ହେଲା ଆମ ଓଡ଼ିଆ ମାଟିର ଓଡ଼ିଶାର ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ହୁଅନ୍ତୁ ବା ଦେବୀ ମିଶ୍ର, କୁହାଗଲା ତମେ କିଛି କହିପାରିବନି, ତମେ କଣ୍ଢେଇ ହେଇକି ବସ। ଆଜ୍ଞା, ଲୋକ ତାତିବା ସ୍ୱାଭାବିକ।
କିନ୍ତୁ ତାତିବାର କିନ୍ତୁ ଏକ୍ଜାକ୍ଟଲି, ସେଠି ଆପଣମାନଙ୍କ ପାଇଁ ସିମ୍ପାଥି ଯାଇଥାନ୍ତା ସେଠି, କିନ୍ତୁ ଆପଣମାନେ ଗୁଣ୍ଡାଗର୍ଦ୍ଦି କରିଦେଲେ।
ଏଇଟା ବିଜେପି
ଶାଳୀନତା କେହି ରକ୍ଷା କରିନାହାନ୍ତି। ମୁଁ ତ କହୁଛି, ସେଇଠୁ ଦେଖନ୍ତୁ, ଗୋଟେ ମନ ଭିତରେ ଆସିଲା।
ତାପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମ ଅତିଥି, ମୁଖ୍ୟମନ୍ତ୍ରୀ ହଉଛନ୍ତି ହୋଷ୍ଟ। ସେ ଜାଗାରେ ଯିଏ ଯାହା କହୁନା କାହିଁକି, ଆମ ଷ୍ଟେଟକୁ ଆସୁଛନ୍ତି ଆଜ୍ଞା। ଆସିଥାନ୍ତେ, ବିଜେପି ବାଲା ବି ଯାଇଥାନ୍ତେ। ଆମ କର୍ମୀ ମାନେ ଆମ ନେତାକୁ
ସେ ତ ଦେବାଶିଷ ନାୟକ, ଗୋଟେ ସିରିଜ ଅଫ ଇଭେଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଯୋଉଦିନ 7 ତାରିଖ ଦିନ ପ୍ରୋଗ୍ରାମ ଥିଲା, ନରେନ୍ଦ୍ର ମୋଦି ପାଖାପାଖି ଗୋଟେ ବେଳକୁ ଷ୍ଟେଜ ଉପରକୁ ପ୍ରବେଶ କଲେ। କିନ୍ତୁ ତା ପୂର୍ବ ଦିନ 6 ତାରିଖ ମଧ୍ୟରାତ୍ରିରୁ 2:30ରୁ ସକାଳ 5:30 ପର୍ଯ୍ୟନ୍ତ ତିର୍ତ୍ତୋଲରେ ଆପଣଙ୍କ ଦଳର ଜଣେ ବିଧାୟକ, କଟକ ଅବିଭକ୍ତ କଟକ ଜିଲ୍ଲାର ଜଣେ ବିଧାୟକ, ସେ ରାସ୍ତାରେ ଗାଡ଼ି ଅଟକାଇଲେ, ଗୋଟେ ଗଣ୍ଡଗୋଳର ସ୍ଥିତି ସୃଷ୍ଟି ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିନ 11:30ରୁ 12ଟା ଭିତରେ ଆପଣଙ୍କ ଦଳର ଜଣେ ମନ୍ତ୍ରୀ, ଯୁବ ମନ୍ତ୍ରୀ, ଯାହାଙ୍କୁ କୁହାଯାଉଛି କି ସେ ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି, ସେ ମଧ୍ୟ ଗୋଟେ ପ୍ରକାର ଭାଙ୍ଗିବା ସହିତ, ବ୍ୟାରିକେଡ ଭାଙ୍ଗିବା ସହିତ ଲୋକଙ୍କର ପାସ୍ ବି ଚିରିଦେଲେ। ଏହା ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଆସିବା ପୂର୍ବରୁ ଘଟିଥିଲା। ଆପଣମାନଙ୍କ ପାଇଁ ସିମ୍ପାଥି ଯାଇଥାନ୍ତା ଯଦି ଆପଣମାନେ ଶାଳୀନତା ଭିତରେ ସବୁ କାର୍ଯ୍ୟ କରିଥାନ୍ତେ।
ଏଇଟା ହବା ଉଚିତ ନୁହେଁ। କିନ୍ତୁ ଦେଖନ୍ତୁ, ଆଜି ଜଣେ ବିଧାୟକ, ସେ ଜଣେ ପ୍ରଫେସର, ତାଙ୍କୁ ତମେ ରାସ୍ତାରେ ଚଲେଇ ଚଲେଇ ନେଇକି କୁହ ମୋଦି ଜିନ୍ଦାବାଦ, ଇଏ ଆଜ୍ଞା କୋଉଠି ମାନେ ନା,
ଆପଣଙ୍କ ଦଳର ବିଧାୟକ ବି ସେୟା କରିଛନ୍ତି। ଆପଣଙ୍କ ଦଳର ବିଧାୟକ ରାସ୍ତାରେ ଗାଡ଼ି ଅଟକେଇଛନ୍ତି।
ଆଜି ଏ ଗାଡ଼ି ଯଦି ଭାଙ୍ଗିଛି, ବିଜେଡି ବିଧାୟକର ଗାଡ଼ି ଭାଙ୍ଗିଛି।
ଗାଡ଼ି
ଆଜି ଯଦି ଅପମାନିତ ହେଇଛନ୍ତି, ବିଜେଡି ବିଧାୟକକୁ ଟୋପି ପିନ୍ଧେଇକି
କିନ୍ତୁ ସେତେବେଳେ ସେଇ ଦେବାଶିଷ ନାୟକ, କ୍ରୋଧ ସେତେବେଳେ ଆସିଲା ଯେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ଆଗକୁ ବଢିଲା।
ଆଜ୍ଞା, କ୍ରୋଧ ଆଗରୁ ଆସିଛି ଆଜ୍ଞା। ଗୋଟେ ସମ୍ମାନ, ଗୋଟେ ଶାଳୀନତା, ଗୋଟେ ସରକାରୀ କାର୍ଯ୍ୟକ୍ରମରେ।
ଆପଣଙ୍କ ଦଳର ବିଧାୟକ ବି ଶାଳୀନତା ଦେଖାଇ ନାହାନ୍ତି ଶ୍ରୀଯୁକ୍ତ ନାୟକ।
ମୁଁ ତ କହୁଛି ଦିଆଡୁ ଭୁଲ ଅଛି, ମୁଁ ତ କହୁଛି ଦିଆଡୁ ଭୁଲ ଅଛି। ଏ କଥା ଉଠିଲା
ଅଧିକା ଭୁଲ ଆପଣଙ୍କ ଦଳର ରହିଲା।
ନା, ଏ କଥା ଉଠିଲା କୋଉଠୁ ଆଜ୍ଞା? ପ୍ରଥମେ ଉଠିଲା ଆପଣ କଥା ଉଠିଲା ଆପଣ ପ୍ରଚାର ଗାଡ଼ିରୁ ଆଜ୍ଞା, ସରକାରୀ ଖର୍ଚ୍ଚରେ ଆଜ୍ଞା।
ପୃଷ୍ଠଭୂମି ଯିବା ଯଦି ବ୍ୟାନର ହୋର୍ଡିଂ କଥା।
ମତେ କହିଲେ, ମତେ ଗୋଟେ ଡିବେଟରେ ପଚରା ହେଲା, ଆପଣ ଆହାର ଦଉଛନ୍ତି? ଆହାର ଦଉଛୁ, ସରକାରୀ ଖର୍ଚ୍ଚରେ ଲୋକଙ୍କ ପାଖକୁ ଯାଉଛି। ଆମେ ତାକୁ ଫଟୋ ମାରିକି ଆମେ ବୁଲଉନୁ, ପଇସା ନଷ୍ଟ କରୁନୁ। 20 କୋଟି ଟଙ୍କାର ବଜେଟ୍ ଆଇଓସିଏଲ୍, ସେ 20 କୋଟି ଟଙ୍କା ଦେଇଦେଲେନି, ଆଗ ଗୋଟେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଇଥାନ୍ତା, 500 ଲୋକ କାମ କରିଥାନ୍ତେ। ଆଜି ଯଦି ବିଜେପି ପ୍ରଧାନମନ୍ତ୍ରୀ କ'ଣ ଓଡ଼ିଶା ପାଇଁ କିଛି କହିଗଲେ? ଯଦି ପ୍ରଧାନମନ୍ତ୍ରୀ କହିଥାନ୍ତେ ଯେ ଓଡ଼ିଶାର 20,000 ଲୋକଙ୍କୁ ମୁଁ ଚାକିରି ଦେବି ଆଇଓସିଏଲ୍ରେ, ମୁଁ ଜାଣିଥାନ୍ତି ଠିକ୍ କଲେ ବୋଲି। ଦେଖନ୍ତୁ, ବହୁତ ଦୋଷ ତ୍ରୁଟି ରାଜନୀତିରେ ଆପଣ ଦେଖୁଛନ୍ତି, ଏତେ କ୍ରାଉଡ ଭିତରେ, ଗୋଟେ ମବ୍ ଭିତରେ ଥାନା ପର୍ଯ୍ୟନ୍ତ ବି କଥା ଗଲା। ସେତେବେଳେ ଆମ ବିଧାୟକ ନାଁରେ, ଆମରି ବିଧାୟକ ନାଁରେ ଏଫଆଇଆର ହେଲା।
କିନ୍ତୁ ଆପଣଙ୍କ ବିଧାୟକ, ଆପଣଙ୍କ ଦଳର ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ଆମରି ପିଲାମାନେ ସାତ ଜଣଙ୍କୁ ଫରୱାର୍ଡ କରାଗଲା। ସାତ ଜଣଙ୍କୁ ଫରୱାର୍ଡ କଲା।
11 ଜଣ ବିଜେପି କର୍ମୀଙ୍କୁ ଆରେଷ୍ଟ କରି ଦିଆଗଲା। ତାଙ୍କ ନାଁରେ ହତ୍ୟା ଉଦ୍ୟମ ଏବଂ ଏସସି ଏସଟି ଆଟ୍ରୋସିଟି ଆକ୍ଟ ମଧ୍ୟ ଲଗାଇ ଦିଆଗଲା।
ସେ ତ ଇନଭେଷ୍ଟିଗେସନ ହବ, କୋର୍ଟ।
କିନ୍ତୁ ଆପଣଙ୍କ ଦଳର ନେତା କର୍ମୀ ବଞ୍ଚିଗଲେ।
ନାଇଁ, 7 ଜଣ ଆଜ୍ଞା ଯାଇଛନ୍ତି।
ଆପଣଙ୍କ ଦଳ 7 ଜଣ
ହଁ। 7 ଜଣ, 7 ଜଣ ସେ ଥାନା ଗୋଟେ ମବ୍ ହଁ।
ଥାନା ଭାଙ୍ଗିବା ଘଟଣା। କିନ୍ତୁ ଆପଣଙ୍କର ବିଧାୟକଙ୍କ ନାଁରେ ଏଫଆଇଆର
ହୋଇଛି। ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ କାହାକୁ ସେ ଇଏ କରିନାହାନ୍ତି। ଆଇନ ଆଇନ ବାଟରେ ଯିବ, ଇନଭେଷ୍ଟିଗେସନ ହବ, ଯିଏ ସେଥିରେ ଦୋଷୀ ଆଜ୍ଞା ଦଣ୍ଡ ପାଇବେ। ମୁଁ ଆପଣଙ୍କୁ କହିବି।
ଏକଦମ ବିଲକୁଲ। ମୁଁ କହିବି, ରାଜ୍ୟର ଶାସକ ଦଳ ଚାରି ଚାରି ଥର ଭୋଟ ପାଇଲେନି 117 ବିଧାନସଭାରେ, କ'ଣ ନାହିଁ କ୍ଷମତା ତାଙ୍କର? କିନ୍ତୁ ଏଭଳି ଭାବରେ ଗୁଣ୍ଡାଗର୍ଦି କରିବା, ଦଳର ବିଧାୟକ, ନେତାମାନେ, ମନ୍ତ୍ରୀ, ଆପଣ କହିଲେ ଯେମିତି ଜଣେ ୟଙ୍ଗ ମିନିଷ୍ଟର, ସିଏ ମଧ୍ୟ ଯୋଉ ଦୃଶ୍ୟ ଯେଭଳି ଭାବରେ ସେ କରୁଛନ୍ତି, ୟାକୁ କ'ଣ କହିବେ ଆପଣ? ଏଇଟା ଗୁଣ୍ଡାଗର୍ଦି ବ୍ୟତୀତ ଆଉ କ'ଣ କୁହାଯାଇପାରିବ?
କୁହାଯିବ ବିଜୁ ଜନତା ଦଳ ମନରେ ଡର ଥିଲା ସେଇଦିନ, 7 ତାରିଖ ଦିନ ମନରେ ଡର ଥିଲା, ବିଜୁ ଜନତା ଦଳର ମନରେ ଡର ଥିଲା ଯେ ପ୍ରକୃତରେ କାଳେ ଷ୍ଟ୍ରାଟେଜି ଏବଂ ହାଇଜାକ୍ ସେମାନେ ଶୋ କରି ନେଇଯିବେ।
ଏବଂ ଏକଦମ, ମାନେ ଯଦି ବି ସେ କଥା ଏକରି ଗୋଟେ ଆଶଙ୍କା କଲେ ସେ, କିନ୍ତୁ କ'ଣ ପଥ ମଲେଲେ କ'ଣ ରାସ୍ତାରେ ଅଟକେଇ ଗାଡ଼ି ଅଟକେଇବା, ଆଉ କ'ଣ କାହାକୁ ପୁରେଇ ଦେବା, କ'ଣ ହେଇଥାନ୍ତା? ଏବଂ ଗୁଣ୍ଡାଗର୍ଦିର ଆଶ୍ରୟ ନେଇ ଯେଉଁଭଳି ଭାବରେ ସେ କାର୍ଯ୍ୟ କଲେ, ସେ ଯାହା କୁହନ୍ତୁ ନା କାହିଁକି, ସେ ଗୁଣ୍ଡାଗର୍ଦି ଆଶ୍ରୟ ନେଇଛନ୍ତି। କ୍ଷମତା ତ ଦେଖିଲେ ଆମେ, ଉଭୟ ପକ୍ଷ କିପରି କ୍ଷମତା କଲେ, କିପରି ଅର୍ଥର ବ୍ୟବହାର ହେଲା। ଇଏ ମଧ୍ୟ କହୁଥିଲେ ସେ ଆୟୁଷ ଏତେ ପଇସା ଖର୍ଚ୍ଚ ଏ ପ୍ରଶ୍ନ ତ ଉଠେଇଥାନ୍ତି, ସେ ଉଠେଇବାକୁ କିଏ ମନା ନଥିଲା। ତାଙ୍କ ଦଳରେ 20ଟା ଏମପି ଅଛନ୍ତି ଲୋକସଭାରେ, ରାଜ୍ୟସଭାରେ ଏମପି ଅଛନ୍ତି, ଏ ପ୍ରଶ୍ନ ଉଠାଯାଇପାରିବ, ପାର୍ଲାମେଣ୍ଟରେ ଉଠାଯାଇପାରିବ।
ୟାକୁ compare ୟାକୁ compare କରାଯାଇପାରିବ କି?
କିନ୍ତୁ କଥା ହଉଛି, ଯୋଉଭଳିଆ ଗୁଣ୍ଡାଗର୍ଦି କରିବା, ଗୁଣ୍ଡାରାଜ କରିବା ଏବଂ ଆମ ହାତରେ ଶାସନ ଅଛି, ଆମେ ଯାହା ଚାହିଁବୁ କରିବୁ, ପୋଲିସ ଆମର, ଆମେ ଯାହା ଚାହିଁବୁ, ଏଇ ଯୋଉ ମାନସିକତା ଏବଂ ଯୋଉ ଅହଙ୍କାର, ସେଇଟା ହିଁ ପଦାରେ ପଡ଼ିଲା।
ଅହଙ୍କାର।
ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ
ଓକେ, ଶ୍ରୀଯୁକ୍ତ ରବି ଦାସ, ଓଡ଼ିଶା ଜନମୋର୍ଚ୍ଚା ଯେତେବେଳେ ନୂଆ ରାଜନୈତିକ ଦଳ ତିଆରି ହୋଇଥିଲା ଏବଂ ଅକ୍ଟୋବର ମାସରେ ଯେଉଁଭଳି ଭାବରେ ସମାବେଶ କରାଯାଉଥିଲା ଭୁବନେଶ୍ୱର ଏବଂ ଯେଉଁଭଳି ଭାବରେ ଗାଡ଼ି ଅଟକେଇ ଦିଆଯାଉଥିଲା, ସମାନ ସ୍ଥିତି ଏଇ ପରିପ୍ରେକ୍ଷୀରେ ଘଟିଲା କି? ବିଜୁ ଜନତା ଦଳ ମନରେ ଡର ଥିଲା ଯେ ଗୋଟେ ଅଲ୍ଟରନେଟିଭ ପଲିଟିକାଲ ଫୋର୍ସ ଯଦି ତିଆରି ହୋଇଯାଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଡୁଆ ତିଆରି ହେବ।
ନାଇଁ, ସେଦିନ କିଛି ଜାଗାରେ ଗାଡ଼ି ଫାଡ଼ି ଅଟକା ହେଇଥିଲା। ସିଏ ଗୋଟା ପ୍ରକାର ଦେଖନ୍ତୁ ସ୍ଥିତି, ଆଉ ଗୋଟା ପ୍ରକାର ଥିଲା। ଆଙ୍କ ହାତରେ ଶାସନ କ୍ଷମତା ଥିଲା। ଏଇଟା ଯିଏ ଏଠି କରୁଥିଲେ, ଜନମୋର୍ଚ୍ଚାରେ ଯିଏ ଥିଲେ, ସେ ତାଙ୍କର ଦଳରେ ଥିଲେ, ସିଏ ଏପରି କିଛି ନଥିଲେ। କିନ୍ତୁ ଏଠି ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଜେ ଦେଶର ପ୍ରଧାନମନ୍ତ୍ରୀ ଏଠିକି ଆସୁଛନ୍ତି।
ଏବଂ ସେ ଲୋକାର୍ପିତ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ପୁରା ମୋର କହିବା କଥା, କେନ୍ଦ୍ରୀୟ ଶାସକ ଦଳ ଏବଂ ରାଜ୍ୟ ଶାସକ ଦଳ ଯେ ଚାରି ଚାରିଥର କ୍ଷମତା ରହିଲେଣି, ସର୍ବ କ୍ଷମତାରେ ଅଛନ୍ତି, ସେମାନେ ରାସ୍ତାକୁ ଓହ୍ଲେଇ ପଇସା ଅର୍ଥର ବ୍ୟବହାର କରି ଏବଂ ଏଭଳି ଭାବରେ ଗୁଣ୍ଡାରାଜ କରିବେ, ରାସ୍ତାରେ ମାଡ଼ଗୋଳ ହେବେ, ଏଇ ଯେଉଁ ଦୃଶ୍ୟ ସବୁ ଦେଖାଗଲା, ୟାକୁ କ'ଣ ଭାବିବେ ଆପଣ?
ଓକେ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ।
ଏଭଳି ଗୋଟେ ଅବସ୍ଥା ରାଜ୍ୟ କେହି ବି ଗ୍ରହଣ କରିପାରୁନାହାନ୍ତି।
ମ୍ୟାଡାମ ଡକ୍ଟର ସାମନ୍ତସିଂହାର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ପ୍ରଥମ ପ୍ରଶ୍ନ ମୋର ଏହା ରହିବ ଯେ ଆପଣ ଆଜି ରାଜ୍ୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏ ଦ୍ୱାରସ୍ଥ ହେବା ପଛର ଉଦ୍ଦେଶ୍ୟ କ'ଣ, ଯେ ରାଜନୀତିର ସ୍ତର ଆହୁରି ଆଗକୁ ବଢିବ ନା ଏହା ପଛରେ ଉଦ୍ଦେଶ୍ୟ କିଛି ଅଲଗା ଥିଲା?
ନାଇଁ, ଆମେ ତ ବହୁତ ଗୋଟେ ସ୍ପେସିଫିକ ଇସ୍ୟୁକୁ ନେଇକି ଯାଇଥିଲୁ। ଆପଣ ଯଦି ଫେବୃଆରୀ 6 ତାରିଖ ରାତିର ଘଟଣା ଦେଖିବେ, ତାହେଲେ ରାତି 2ଟାରେ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ନିଆଳି ବିଧାୟକ, ଅନ୍ୟ କିଛି ଲୋକ, ତାଙ୍କର କିଛି ଚେଲା ଚାମୁଣ୍ଡା ଗୁଣ୍ଡା ଶ୍ରେଣୀର ଲୋକ ରାସ୍ତାରେ ଗାଡ଼ି ଅଟକେଇଥିଲେ, ଯୋଉଥିରେ ମହିଳାମାନେ ଥିଲେ, ଆମ ଦଳର କିଛି ମହିଳାମାନେ ଥିଲେ। ତାଙ୍କୁ ଅଟକେଇ ଗାଡ଼ି ଲାଠିରେ ମାରିକି ଭଙ୍ଗାରୁଜା କରି ତାଙ୍କଠୁ ଯେଉଁମାନେ ସେମାନେ କିଛି ଉତ୍ତରୀୟ ନେଇ ଯାଇଥିଲେ ସେଗୁଡ଼ା ତାଙ୍କଠୁ ଛଡ଼େଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। ଏସବୁ ଯେତେବେଳେ ଚାଲିଲା, କିଛି ମହିଳାମାନେ ଫୋନ୍ କଲେ, ଯେଉଁମାନେ ନେତୃ ସ୍ତରର ଥିଲେ ପାରାଦୀପରେ, ସେମାନଙ୍କୁ ଫୋନ୍ କଲା ପରେ ସେମାନେ ଗଲେ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳାରେ ଏସ୍ପି ସୁଧା ସିଂ ରହୁଥିଲେ ଏବଂ ଯେତେବେଳେ ଏମାନେ ରାତି ଅଧରେ ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି ଯେ ଏମିତି ଆମର କିଛି ମହିଳାଙ୍କ ସହିତ ହେଇଛି, ସେମାନେ ରାସ୍ତାରେ ନିଛାଟିଆ ଜାଗାରେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଟିକେ ସାହାଯ୍ୟ କରନ୍ତୁ, ପୋଲିସ ଡକେଇ, ସି ଫ୍ଲାଟଲି ସେଡ୍ ଯେ ଆପଣମାନେ, ସେ ଆଗ କବାଟ ଖୋଲିଲେ ବୋଧେ ଭାବିକିରି ଯେ ବିଜୁ ଜନତା ଦଳର କିଏ ନେତା ହେଇଥିବେ, କିନ୍ତୁ ଯେତେବେଳେ ଦେଖିଲେ ଯେ ବିଜୁ ଜନତା ଦଳର କେହି ନୁହନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ମୁହଁରେ ବନ୍ଦ କରିଦେଲେ କବାଟ ଏବଂ କହିଲେ ଯେ "Please don't disturb me, go out, go away, don't disturb me" କହିକି 5 ଘଣ୍ଟା ସେ ତାଙ୍କ ରୁମ୍ରୁ ବାହାରି ନାହାନ୍ତି। ଆଉ ସେ 5 ଘଣ୍ଟା ଯାକ, ରାତି ଯାକ ଏ ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ ତାଙ୍କୁ ଘେରିକିରି, ମଦୁଆ ମାତାଲି ଗାଡ଼ିକୁ ଘେରିକି ରଖିଥିଲେ। ଏମାନେ ବଞ୍ଚିବେ ମରିବେ ବି ସନ୍ଦେହଜନକ ଥିଲା।
ଓକେ, ଡକ୍ଟର ସାମନ୍ତସିଂହାର, ମୋର ସପ୍ଲିମେଣ୍ଟ କ୍ୱେଶ୍ଚିନ୍, 7 ତାରିଖ 6 ତାରିଖ ରାତିର ଘଟଣା ଏବଂ ଆଜି ଆପଣ ଯାଉଛନ୍ତି, ଆଜି ଆପଣ ଯାଉଛନ୍ତି, 6 ତାରିଖ ରାତିର ଘଟଣା, 6 ତାରିଖ ଅଭିଯୋଗ ଆସିଥିଲା ଯେ ରାତି 2:30ରୁ 5:30 ଯାଏଁ ଗାଡ଼ି ଅଟକେଇକି ରଖାଯାଇଥିଲା।
ମହିଳାମାନେ କାନ୍ଦି କାନ୍ଦି ଫେରିଛନ୍ତି। ଏଇ ଇସ୍ୟୁକୁ ନେଇକି ଆମେ ମାନବାଧିକାର କମିଶନକୁ ଯାଇଥିଲୁ।
କିନ୍ତୁ ଯଦି ଘଟଣା ଆପଣଙ୍କର ସତ ଥାନ୍ତା ଏବଂ ଯଦି ଘଟଣା ପ୍ରକୃତିରେ ସେତେ ଗୁରୁତର ହୋଇଥାନ୍ତା, ଆପଣ 7ରେ ଯାଇପାରିଥାନ୍ତେ, 8ରେ ଯାଇପାରିଥାନ୍ତେ, 9ରେ ଯାଇପାରିଥାନ୍ତେ ଏବଂ 10 ଅପରାହ୍ନରେ ଆପଣମାନେ ଆଜି ଯାଇଥିଲେ କମ୍ପ୍ଲେନ୍ କରିବା ପାଇଁ। 3 ଦିନ ବିଳମ୍ବରେ କ'ଣ ପାଇଁ? ଆପଣଙ୍କର କାଉଣ୍ଟର ଷ୍ଟ୍ରାଟେଜି ତିଆରି କରିବା ପାଇଁ 3 ଦିନ ଆପଣଙ୍କୁ ସମୟ ଲାଗିଲା?
ଆଦୌ ନୁହେଁ। ସୁଧା ସିଂ is SP ଆଉ ସିଏ ପୋଲିସ ପ୍ରଶାସନର ଜଣେ ସିନିୟର ଅଧିକାରୀ। ଯଦି ଏଟା ଅସତ୍ୟ ହେଇଥାଏ, ଆପଣ ତାଙ୍କୁ ବି ପଚାରି ପାରନ୍ତି।
ଆଜ୍ଞା, 3 ଦିନ ପରେ କ'ଣ ପାଇଁ?
ଆଉ ନାଇଁ, 3 ଦିନ, 3 ଦିନ ହଉଛି 7 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା।
3 ଦିନ ପରେ କ'ଣ ପାଇଁ? ଓକେ,
ତାପରେ 8 ତାରିଖ, 9 ତାରିଖ ଦିନ ଆମର କିଛି କାର୍ଯ୍ୟକର୍ତ୍ତା 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଫେରି ନଥିଲେ, 9 ତାରିଖ ସକାଳେ ଆସିକି ପହଞ୍ଚିଲେ। ତେଣୁ ଯୋଉମାନେ ଏଥିରେ ଆଫେକ୍ଟେଡ ହେଇଥିଲେ, ସେଇ ମହିଳାମାନଙ୍କୁ ଆମେ ନେଇକି ଯାଇଥିଲୁ ଆଜି।
ଆପଣଙ୍କୁ 3 ଦିନ ସମୟ ଲାଗିଗଲା ଜାଣିବା ପାଇଁ ଯେ ପ୍ରକୃତରେ ମହିଳା ବିଜୁ ଭାରତୀୟ ଜନତା ପାର୍ଟିର କିଛି ମହିଳା କର୍ମୀଙ୍କ ପ୍ରତି ଅଶାଳୀନ ବ୍ୟବହାର ହୋଇଛି, ଏହା ଜାଣିବା ପାଇଁ ଭାରତୀୟ ଜନତା ପାର୍ଟିକୁ 3 ଦିନ ସମୟ ଲାଗିଲା।
ଆଦୌ ନୁହେଁ। ଏଇଟାରେ ଆମେ ଶୁଣନ୍ତୁ, ପ୍ରଥମେ ହେଲା ଯେ ଆମର ସଭାନେତ୍ରୀ ଅନୁପସ୍ଥିତ ଥିଲେ। ଆପଣ ଯଦି ଦେଖିବେ ଯେ କାଲି ସେମାନେ ସବୁ କିଛି 8 ତାରିଖ, କିଛି 9 ତାରିଖ ସକାଳେ ଫେରିଥିଲେ।
ଆଜ୍ଞା,
ତେଣୁ ଯୋଉମାନେ ସେଥିରେ ଇନଭଲ୍ଭ ଥିଲେ, ସେଇମାନଙ୍କୁ ଆମେ ନେଇକି ଯିବାକୁ ଚାହୁଁଥିଲୁ। ଯୋଉମାନେ ଯାଇଥିଲେ ବି, ଯୋଉମାନଙ୍କ ସାଙ୍ଗେ ଏଇ ଘଟଣା ଘଟିଛି, ସେଇମାନେ କାଲି ସକାଳେ ଆସିକି ପହଞ୍ଚିଲେ।
ଓକେ, ଆପଣଙ୍କୁ ଲାଗିଲାନି 3 ଦିନ ଗୋଟେ ଏନଫ୍ ଟାଇମ୍ ଥିଲା, ଯୋଉ ଭିତରେ ଡେରି ହେଲା, ଆପଣଙ୍କୁ ଲାଗିଲାନି କି ନା ଭାରତୀୟ ଜନତା ପାର୍ଟି କ'ଣ ଷ୍ଟ୍ରାଟେଜି ତିଆରି କରିବ ସେଥିରେ କନଫ୍ୟୁଜନ ଥିଲା?
ନାଇଁ ନାଇଁ, ନା ନା ନା, ଶୁଣନ୍ତୁ, ଏଇ ଷ୍ଟ୍ରାଟେଜି, ଏଇ ସବୁ ଏଇ ଇସ୍ୟୁ ଉପରେ ଷ୍ଟ୍ରାଟେଜି ଫ୍ରାଟେଜିରେ ଆମେ ବିଲିଭ କରୁନାହିଁ। ଆମେ ବହୁତ ସ୍ପଷ୍ଟ ଭାବରେ କହୁଛୁ ଯେ ଜଣେ ବିଧାୟକ ଲାଠି ଧରିକି ବୁଲୁଛନ୍ତି, ୟାର ଲାଇଭ ଫୁଟେଜ ଅଛି।
ଓକେ, ଶୀତ ଦେବାଶିଷ ନାୟକ, ଶୀତ ଦେବାଶିଷ ନାୟକ, ପ୍ରଶାସନ।
ଏବେ ଯାକେ ତାଙ୍କ ଉପରେ କୌଣସି ଗିରଫଦାରୀ ହେଇନି କି ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ ରହିଛନ୍ତି।
ଓକେ,
ଆଉ ପୋଲିସ କଣ ପାଇଁ କି ସାଇଲେଣ୍ଟ ରହିଲା ସେ ଇସ୍ୟୁ ଉପରେ? ଯେତେବେଳେ ପୋଲିସକୁ ଆମେ କମ୍ପ୍ଲେନ କଲୁ, ପୋଲିସ 5 ଘଣ୍ଟା, what is the SP saying?
ହଁ, okay, ଶ୍ରୀଯୁକ୍ତ Debashish Nayak, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
SP is telling that you go away, I can't help you.
ଶୁଣନ୍ତୁ, ଏଇ ଯୋଉ ଷ୍ଟୋରି କହିଲେ ନା,
ହଁ,
Story ଆପଣ ଏସପି ଙ୍କୁ ଡାକିକି ପଚାରନ୍ତୁ ଯଦି ଷ୍ଟୋରି ହେଇଥିବ।
ଶୁଣନ୍ତୁ, ମତେ କହିବାକୁ ନାଇଁ।
ଓକେ, ଡକ୍ଟର ସାମନ୍ତସିଂହାର ପ୍ଲିଜ।
ଆପଣ ସେଦିନ ତିନି ଜଣ ଅଫିସର ଥିଲେ, ଖାଲି ଏସ୍ପି ନଥିଲେ ନେହେରୁ ବଙ୍ଗଳାରେ। ମୁଁ ନାଁ ନେଉଛି, senior IG rank officer Mister Roy, intelligence in-charge Mister Sarangi, ତିନି ଜଣ ତିନିଟା ରୁମ୍ରେ ଥିଲେ।
ଆଜ୍ଞା,
ସେ ତାଙ୍କର କାମ ସାରିକି ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ବହୁତ ଦୌଡ଼ା ଦୌଡ଼ି କରିକି ଇଏ କରିକି ସେମାନେ ସେଠି ଯାଇଥିଲେ ବିଶ୍ରାମ ନେବା ପାଇଁ।
ବିଶ୍ରାମ ନେବା।
It is ଅବଭିୟସ୍, ରାତି 2ଟା ବେଳେ they are also human beings. Let us not say the officer ହେଇଗଲେ ଭଗବାନ। They are also human beings. Yes, they are also human beings.
They are human beings.
Whoever.
ଯେତେବେଳେ ଦେବାଶିଷ ସାମନ୍ତରାୟ ଲାଠି ଧରିବେ, they will
ଆଜ୍ଞା, ତା ଭିତରେ ମୋ ପାଖରେ ଯାହା ଖବର ଅଛି, ମତେ ତ କହିବାକୁ ଦିଅନ୍ତୁ
Okay,
not take any action.
ଆଜ୍ଞା।
doctor Samantasinghar please hold, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୋ ପାଖରେ ଯାହା ଖବର ଅଛି, ଆମେ ବି ସବୁ ଖବର ରଖିଛୁ ମ୍ୟାଡାମ।
ଓକେ ପ୍ଲିଜ,
ମୁଁ କହୁନି ଯେ ଆପଣ ଭୁଲ କହୁଛନ୍ତି।
ଆପଣ କ'ଣ ଖବର ରଖିଛନ୍ତି ଯେ ପ୍ରକୃତରେ ଏସପି ଭାରତୀୟ ଜନତା ପାର୍ଟିର ନେତା?
ଆମ ପାଖରେ ଯାହା ଖବର ଅଛି ସେଇଦିନ, ନୋ, ଗାଡ଼ି ବିଭିନ୍ନ ଜାଗାରେ ଜାମ୍ ହେଇକି ଗାଡ଼ିକୁ କେହି ଅଟକେଇ ନଥିଲେ ଆଜ୍ଞା।
ଆପଣଙ୍କ ଦଳର ବିଧାୟକ ଅଟକେଇଥିଲେ ବୋଲି କୁହାଯାଉଛି।
ହେଇଛି, କେତେଗୁଡ଼ା ଜାଗାରେ ହେଇଛି। ଆପଣ ଜାଣିଛନ୍ତି, ଦୋଷ ସମସ୍ତଙ୍କର ରହିଛି, ତାଙ୍କର ବି ଅଛି।
ଆପଣ ମାନୁଛନ୍ତି ବିଜୁ ଜନତା ଦଳ ତରଫରୁ ବି ଦୋଷ ରହିଲା?
କିଛି ଶୁଣନ୍ତୁ ଆଜ୍ଞା, ଆମ ୱାର୍କର୍ସ ଆମ ନେତାକୁ ଆମ ଭଲ ପାଆନ୍ତି, ସେ ତାଙ୍କ ପାଇଁ କାମ କରୁଥିଲେ। ତାଙ୍କ ୱାର୍କର୍ସ ତାଙ୍କ ନେତାକୁ ଭଲ ପାଆନ୍ତି, ତାଙ୍କ ପାଇଁ କାମ କରୁଥିଲେ।
ସେଇ ଜାଗାରେ ବିଧାୟକ ଗାଡ଼ି ଅଟକେଇବା ଯୁକ୍ତିଯୁକ୍ତ କି?
ଶୁଣନ୍ତୁ, ରାତି 2ଟା କଥା ଯୋଉ ସେ କହିଲେ ମ୍ୟାଡାମ, ସେତେବେଳେ ଦୀର୍ଘ 2-2.5 ଘଣ୍ଟା ଏସପିଙ୍କୁ ଯାଇକି, ଗୋଟେ ଲେଡି ଏସପି ସୁଧା ସିଂ, ତା ପାଖରେ ବିଭିନ୍ନ ଲୋକ ଯାଇ କହୁଛନ୍ତି ସାର୍
ମ୍ୟାଡାମ, ଆମର ନିଜେ ସଭାନେତ୍ରୀ ଥିଲେ ସୀମନ୍ତିନୀ ଜେନା, ଆମ ସଭାନେତ୍ରୀ ସେଇଠି ଥିଲେ।
ମୁଁ ମନା କରୁନି, ମୁଁ ମନା କରୁନି।
ବିଭିନ୍ନ ଲୋକ।
ଦେବାଶିଷ ନାୟକ, ଆପଣ ରଖନ୍ତୁ।
ଆପଣ ଯାଇକି ଶୁଣନ୍ତୁ, 2 ଘଣ୍ଟା, ଆପଣ 2ଟା କେତେ ମିନିଟରେ ଯାଇଥିଲେ? ରାତି 2ଟା କେତେ ମିନିଟରେ? ଆପଣ 10ଟା ବେଳୁ ତାଙ୍କ ପଛରେ ଲୋକ ଫୋନ କରୁଥିଲେ, ଆମ ଗାଡ଼ି ପାସ୍ କରିପାରୁନି। ଆମ ପିଲାମାନେ ବି କହୁଥିଲେ ଆମ ଗାଡ଼ି ପାସ୍। ଆଜ୍ଞା, ରାସ୍ତା ଜାମ୍, 30,000 ଲୋକ ରାସ୍ତାରେ, କାହାରି ଗାଡ଼ି ଯାଇପାରୁନଥିଲା।
ଆଚ୍ଛା, କିନ୍ତୁ ଆପଣଙ୍କ ଦଳର ବିଧାୟକ ବାଡ଼ି ଧରି ଗାଡ଼ି ଅଟକାଉଥିଲେ।
ରାତି 2ଟା ବେଳେ ଯାଇ କହିଲେ, ସେ କହିଲେ ମୁଁ କିଛି କରିପାରିବିନି ଏବେ, ରାସ୍ତା ରାତି 2ଟା 2:30, ଟିକେ ଅପେକ୍ଷା କରନ୍ତୁ। ସେ କୋଉଠି ତାଙ୍କ କେବେ ତ
ଦେବାଶିଷ ନାୟକ, ଯଦି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି ହୁଏ ରାତି 2ଟାରେ, କଣ ଜିଲ୍ଲା ଏସପି
ଯାଇପାରିବେ? ଗାଡ଼ିଟା ଜାମ୍ ହବା, it is not a law and order.
ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ
ହେଇପାରେ। ଆପଣ ଆଜି କୁହନ୍ତୁ, ଭୁବନେଶ୍ୱର ରାସ୍ତାରେ 30,000 ଲୋକ ଜମା ହେବେ, ଆପଣ ଗାଡ଼ି ଚାଲିଯିବ? ମୋ ଗାଡ଼ି ଯାଇପାରୁଛି?
ତାର ଦାୟିତ୍ୱ କାହାର? ରୋଡ କ୍ଲିୟର, ଗୋଟେ ରୋଡ କ୍ଲିୟର କରିବାର ଦାୟିତ୍ୱ ପୋଲିସ ପ୍ରଶାସନର ରହୁଛି ନା ରହୁନାହିଁ?
ଶୁଣନ୍ତୁ, ଗୋଟେ ପଲିଟିକାଲ ମିଟିଂରେ ସେଭଳିଆ ହୁଏ। ସେଭଳିଆ କାଲି ପରା ମୁଁ ଆସିପାରିଲିନି, ଆପଣ ଡିବେଟ୍ ଥିଲା, ଟିଚର ମାନେ ବସି ଯାଇଥିଲେ। ସେଟା is that law and order? ସେମାନେ ବସିଛନ୍ତି, ସେ ଯେତେବେଳେ ଉଠିବେ, ମୁଁ ଗାଡ଼ି ବୁଲେଇକି ଗଲି। ସେଇ ଜାଗାରେ ସ୍କୋପ ନଥିଲା ଗାଡ଼ି ଆଉ କୋଉ ବାଟେ ଯିବା ପାଇଁ। ତେଣୁ 30,000 ଲୋକ, 30,000 ଲୋକ ମତେ କୁହନ୍ତୁ କେମିତି ଯାଇପାରିବେ?
ରବି ଦାସ, ରବି ଦାସ, ଆପଣ ଏକମତ ହେବେ?
ପୁଣି ସେ ନିଜେ ମାନୁଛନ୍ତି, ପୁଣି ଅସ୍ୱୀକାର।
ନାଇଁ, 30,000 ଲୋକ କେମିତି ଯିବେ ମୁଁ ପଚାରୁଛି।
ଘଟଣା ହଉଛି, ସେ ରାସ୍ତାରେ ଗାଡ଼ି ଯାଉଥିଲା ଏବଂ ରାତିରେ ସେ ଯାହା କୁହନ୍ତୁ ନା କାହିଁକି, ରାତିରେ ଏମାନେ ଗାଡ଼ି ଅଟକେଇକି ସେ ଗାଡ଼ି ଗୁଡ଼ିକ କିଛି ବିଜେପି ଟ୍ରକ୍ ବସ୍କୁ ଅଟକେଇଛନ୍ତି, ଅଟକେଇକି ଇଏ କଲେ ଏବଂ ବିଧାୟକଙ୍କ ନେତୃତ୍ୱରେ ହେଇଛି।
ଆମ ବିଧାୟକ ପରା ମାରିଲେ।
ଏକଥାକୁ ଅସ୍ୱୀକାର କରିବେ, ଫୁଟେଜ ବି ଅଛି, ଏକଥା ହେଇଛି। କଥା ହଉଛି ଆପଣମାନେ କରିଛନ୍ତି, ଆପଣ ଚାହୁଁଥିଲେ ଏମାନେ ଗାଡ଼ି ନ ପହଞ୍ଚୁ, ଏମାନେ ଗାଡ଼ି ନ ପହଞ୍ଚୁ, ଆମ ଲୋକମାନେ ଭିତରକୁ ଯାଆନ୍ତୁ। ଏଇ ଯୋଉ ପ୍ରତିଦ୍ୱନ୍ଦିତା ଥିଲା, ସେ ପ୍ରତିଦ୍ୱନ୍ଦିତାର ଗୋଟେ ଅଂଶ ସ୍ୱରୂପ ଏଇଟା କରୁଥିଲେ। କିନ୍ତୁ ମୋର କହିବା କଥା, ଯେଭଳି ଭାବରେ ଏବଂ ରାସ୍ତା ଯୋଉ କହୁଛନ୍ତି, ରାସ୍ତା ଯେତେ ସଫା ହେଲେ ମଧ୍ୟ, ରାସ୍ତାରେ ଯେତେ ଲୋକ ଆସିଲେ ମଧ୍ୟ, ରାସ୍ତାକୁ ଶୃଙ୍ଖଳିତ କରିବା ଦାୟିତ୍ୱ ମଧ୍ୟ ପୋଲିସର। ପାଖରେ ପୋଲିସ ଥାନା ବି ଅଛି। କାହିଁକି ମୋର କଥା ହଉଛି, ବିଧାୟକ ମାନେ ରାସ୍ତା ଅଟକେଇବେ, ଏବଂ ନ୍ୟାଚୁରାଲି ଏକଥା ହବ।
ପୋଲିସ ବ୍ୟସ୍ତ ଥିଲେ
ଏବଂ ଯୋଉ କାର୍ଯ୍ୟକ୍ରମ ହେଲା, ମୋର କଥା ହଉଛି, ଏସପି ଯେତେ ରାତି ହଉ ନା କାହିଁକି, ଯେତେ ରାତି ହଉ, ଯଦି ସେଠି
ପ୍ରଧାନମନ୍ତ୍ରୀ କାମରେ ବ୍ୟସ୍ତ ଥିଲେ।
ପ୍ରଧାନମନ୍ତ୍ରୀଙ୍କ କାମ ନୁହଁ, ରାତିରେ ବିଶ୍ରାମ ନେଉଥିଲେ, ବିଶ୍ରାମ ନେବା ଉଚିତ। ସେ ବିଶ୍ରାମ ନିଅନ୍ତୁ, କିଏ ମନା କରୁନି।
ରାତିରେ ଗୋଟେ
କଥା ହଉଛି, ଇନଷ୍ଟ୍ରକ୍ସନ ତ ଦେବେ ନା ନାହିଁ, କାମ ତ କରିବେ ନା ନାହିଁ, ଲୋକ ସେଠି ପହଞ୍ଚିବା ଦରକାର ନା।
ଗାଡ଼ି ଛଡା ହେଇଥିଲା, ବନ୍ଦ କରା।
ଡକ୍ଟର ସାମନ୍ତସିଂହାର, ଡକ୍ଟର ସାମନ୍ତସିଂହାର।
ମୁଁ ବହୁତ ସ୍ପଷ୍ଟ ଭାବରେ କହିବି ଯେ ଯଦି 5ଟା ମନ୍ତ୍ରୀ ତମେ ସେଠି ଡେପୁଟ କରିପାରିଥିଲ ଦେଖିବା ପାଇଁ କି କେତେଟା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯାଉଛନ୍ତି, ତାହେଲେ 5ଟା ଏସପି କଣ ପାଇଁ ସେଠି ଡେପୁଟ କରିପାରିଲନି ଦେଖିବା ପାଇଁ ଯେ? ନାଇଁ, ପ୍ଲିଜ, ମୁଁ ଟିକେ ସାରେ, ମୁଁ ଟିକେ ସାରେ, ତାଙ୍କୁ ଶିଫ୍ଟ ୱାଇଜ।
ଅଲଗା ଜିଲ୍ଲାର SP ବି ଆସିଥିଲେ। ମ୍ୟାଡାମ, ଇନଫର୍ମେସନ,
ମୁଁ ଏତିକି ଖାଲି, ନାଇଁ, ଦେବାଶିଷ ବାବୁ, ଆପଣ ଯେତେବେଳେ କହୁଥିଲେ ମୁଁ ନୀରବ ରହିଲି।
ମ୍ୟାଡାମ, ମୁଁ ଟିକେ ଇନଫର୍ମେସନ କରେକ୍ଟ କରିଦେବାକୁ ଚାହିଁବି। ଅଲଗା ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ସୁରକ୍ଷା ଦାୟିତ୍ୱ।
ତାହେଲେ ସେମାନେ ସିଫ୍ଟ ୱାଇଜ କାମ କରିଥାନ୍ତେ। ଆପଣଙ୍କୁ ଯେତେବେଳେ ଯାଇକି କମ୍ପ୍ଲେନ କରୁଛନ୍ତି, ଲୋକ କହୁଛନ୍ତି ଯେ ମହିଳାମାନେ ଷ୍ଟ୍ରାଣ୍ଡେଡ ହେଇକି ରହିଛନ୍ତି ରାସ୍ତାରେ ଅସୁରକ୍ଷିତ ଅବସ୍ଥାରେ, ସେ ଏସପିଙ୍କ ଦାୟିତ୍ୱ ନଥିଲା କି? ସେଇଠି ରାୟ ଥିଲେ, ସେଇଠି ଅରୁଣ ଷଡ଼ଙ୍ଗୀ ଥିଲେ।
ମ୍ୟାଡାମ, ଜାଣିଶୁଣି କରାଗଲା କି? ଜାଣିଶୁଣି କରାଯାଇଥିଲା କି?
ନିଶ୍ଚିତ ଭାବରେ ମୁଁ ସିଧାସଳଖ କହୁଛି ଯେ ଏଇଠି ପୋଲିସ ଜାଣି ଶୁଣିକି ଶିଥିଳ ରହିଲା। ଖାଲି ସେଇଠି ନୁହେଁ, ଆମର ମହିଳା ମାନଙ୍କର ବ୍ୟାଗ ଛଡେଇଛନ୍ତି, ତାଙ୍କ ଭିତରୁ ଉତ୍ତରୀୟ ଫିଙ୍ଗିଛନ୍ତି। ଏଇଟା କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ହେଲା ଜମା ନୁହେଁ।
ଟିକେ ଭଲ
ଆଉ ସେଇଠି ବିଜୁ ଜନତା ଦଳର ଗାଡିକୁ ଆଲାଉ କରିଥିଲେ ଯିବା ପାଇଁ।
ବାହାରିଲେ ଅସୁବିଧା କଣ? ଆପଣମାନେ ଆପଣଙ୍କ ସରକାର ଦାବି କରୁଛନ୍ତି ଯେ ରାଜ୍ୟରେ ଆଇନ ପରିସ୍ଥିତି
ବସରେ ଆସିବେନି ରାତିରେ? ମିଟିଂ ଯାଉ ଯାଉଛୁ।
ଏଇଆ ରାଜ୍ୟ how safe you have kept the state.
ଅସୁବିଧା କଣ?
ଆପଣ ଗାଡ଼ି ବି ଆସୁଛି ସେତେବେଳେ, ଆପଣ ଗାଡ଼ି ବି ଆସୁଛି।
ଭାଷଣ ଦେବେ।
ତାହେଲେ ରାଜ୍ୟ ସରକାର
ଆପଣ ଆଶା କରୁଛନ୍ତି କଣ ପୋଲିସ ଥିଲେ କେବଳ
ଶୀତ ଦେବାଶିଷ ନାୟକ, ରାଜ୍ୟ ସରକାର ତାହେଲେ ମହିଳାମାନଙ୍କର ବାହାରିବା ଏବଂ ଘରେ ରହିବା ସମୟ ନିର୍ଦ୍ଧାରଣ କରିଦିଅନ୍ତୁ।
ମନା ନାହିଁ, ମନା ନାହିଁ। ମୁଁ ଆଜି ମ୍ୟାଡାମ ଆପ୍ରିସିଏଟ କରିବେ, ଜଣେ ଆଇଜି ରାଙ୍କର ଅଫିସର ମିଷ୍ଟର ରୟ ଟେଲିଫୋନ କଲା ପରେ ଗାଡ଼ି କିଛି ଅସୁବିଧା ନଥିଲା। ତାପରେ ଗାଡ଼ିକୁ ଦିଆଗଲା।
ଏଇଟା ହଉଛି, ଶୁଣନ୍ତୁ, ଏଇଟା ହଉଛି ପୋଲିସ ସିଲେକ୍ଟ
କିଏ passage ଦେଲା? Passage କିଏ ଦେଲା?
କିଏ passage ଦେଲା?
କିଏ passage ଦେଲା? ସେଇଟା ହିଁ ପ୍ରଶ୍ନ।
କିଏ passage ଦେଲା?
ଡାଇରେକ୍ଟ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।
ପୋଲିସ ପାସେଜ ଦେଲା। ତାହେଲେ ପ୍ରକୃତରେ ଗାଡି ଅଟକଉଥିଲା କିଏ?
ଆପଣ ଆଜ୍ଞା, ଗାଡି ଦି ପଟରୁ ଯଦି ଟୋପି ପିନ୍ଧାଯିବ, ଉତ୍ତରା ପ୍ରଫେସର ଭଳିଆ ଜଣେ ଏମଏଲଏ କୁ ପିଟାଯିବ, ମାଡ଼ ହବ, ରାସ୍ତାରେ ଚଲେଇ ଚଲେଇ ନେବେ, ଆପଣ କଣ ଭାବୁଛନ୍ତି?
ଡକ୍ଟର ସାମନ୍ତସିଂହାର,
ଆପଣ ଭାବୁଛନ୍ତି ସାଧାରଣ ଲୋକ
ଭୂମିକାରେ ଆଗକୁ ଆସୁଛି।
ନିରବ ଗ୍ରସ୍ତ ହେଇକି ରହିବେ ଲୋକ।
ମୁଁ ମୁଁ ଗୋଟେ ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
ଦଳର ଭୂମିକା ବି ସନ୍ଦେହ
ନାଇଁ, ଗୋଟେ ମିନିଟ, ମୁଁ ସେଇ କଥା କହୁଛି। ଆପଣଙ୍କର ଲାଇଭ ଫୁଟେଜ ଅଛି, ଜଣେ ଲାଠି ଧରିକିରି ସେଠି ଭଙ୍ଗାରୁଜା କରୁଥିଲେ ଏବଂ ନାଇଁ ନାଇଁ, ଏବଂ ତା ପରବର୍ତ୍ତୀ କାଳରେ ତା ନାଇଁ, ଆପଣ you are not allowing me to speak.
ଏଥର ସେ self defense ପାଇଁ Self defense ପାଇଁ ଲାଠି ଧରିଲେ? ଆପଣ ବାଡ଼େଇବେ, ଆପଣ
Okay, doctor Samantasinghar, please.
ପ୍ରଥମେ ତ ଲାଠି ଧରିକି ଭଙ୍ଗାରୁଜା କରୁଥିଲେ, ତାପରେ ଆଉ ଜଣେ ବିଧାୟକ ତାଙ୍କ ଗୁଣ୍ଡାମାନଙ୍କୁ ନେଇକି ପୋଲିସ ଷ୍ଟେସନ ଭାଙ୍ଗିଛନ୍ତି, ପୋଲିସ ରୁଜୁ କରିଛି। ଏବେ ଯାକେ ସେ ଦିଟା କେସରେ ଗୋଟେ ଆରେଷ୍ଟ ହେଇନି। ଅଥଚ ଆପଣ ନିରୀହ ପିଲାମାନଙ୍କୁ ଧରିନେଲେ, କହିଲେ କଣ ନା ପ୍ରମୋଦ ମଲ୍ଲିକଙ୍କୁ ଆଟାକ୍ କରିଛନ୍ତି ବୋଲି ନେଇକି ତାଙ୍କ ଉପରେ 307 ଲଗେଇଛନ୍ତି।
ସାତ ଜଣ ଆମ ପିଲା।
ନା।
307 ନେଇକି ଲଗେଇଛନ୍ତି ତାଙ୍କ ଉପରେ।
ଜଣେ law makerଙ୍କୁ,
ଏଇଟା ହଉଛି ସେଇ ରାଜ୍ୟ ଯୋଉଠି ଅଣ୍ଡା ଫିଙ୍ଗିଲେ ବି 307 ଲାଗେ।
ଜଣେ ଲ ମେକରକୁ ବିଜେପି କର୍ମୀମାନେ ରାସ୍ତା, ଡକ୍ଟର ସାମନ୍ତସିଂହାର, ଜଣେ ଲ ମେକରକୁ ଯିଏ ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି, ଦୁଇ ଦୁଇ ଥରର ବିଧାୟକ, ତାଙ୍କୁ ବିଜେପି କର୍ମୀମାନେ ରାସ୍ତାରେ ମାଡ଼ ମାରିବେ, ତାଙ୍କ ଦଳର ଟୋପି ପିନ୍ଧେଇବେ, ଉତ୍ତରୀୟ ପିନ୍ଧାଇବେ ଏବଂ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜେପିର ନାରା ଦେବାକୁ ବାଧ୍ୟ କରିବେ, ଇଏ କୋଉ ପ୍ରକାର ନ୍ୟାୟ ପ୍ରକୃତିରେ ଆପଣ ଡକ୍ଟର
ସ୍ଲୋଗାନ ଦିଅ ବୋଲି କୁହାଯିବ।
ଏଇଟା ହଉଛି ପ୍ରମୋଦ ମଲ୍ଲିକଙ୍କର ବୟାନ।
ସାମନ୍ତସିଂହାର କହୁଛନ୍ତି?
ୟା ଉପରେ, ୟାର ସତ୍ୟତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର।
ଆପଣ ଯାହା କହିବେ ଠିକ, ବିଜୁ ଜନତା ଦଳ ଯାହା କହିବ ଭୁଲ।
ନାଇଁ, ଯୋଉ ଲ ମେକର କିଛି ସେଥିରେ ଫଟୋରେ କିଛି ସ୍ପଷ୍ଟ ଜଣା ପଡୁନାହିଁ।
ଦେଖାଉଛି।
ଆଧାରରେ ଗିରଫ କରାଯାଇଛି
ଯୋଉ ଲ ମେକର ଲ ବ୍ରେକ୍ କରୁଛନ୍ତି, ତାଙ୍କ କଥା ଉପରେ କୌଣସି ଭରସା କରାଯାଇ ପାରିବ ନାହିଁ।
କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କଥାକୁ ବିଶ୍ୱାସ କରାଯିବ, ବିଜୁ ଜନତା ଦଳର କଥାକୁ କାହିଁକି ବିଶ୍ୱାସ କରାଯିବ ନାହିଁ?
ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ଯେ ଯିଏ ଲ ମେକର, ତା ପାଇଁ ଗୋଟେ କୋଡ ଅଫ କଣ୍ଡକ୍ଟ ଅଛି। ଦେବାଶିଷ ସାମନ୍ତରାୟଙ୍କ ପାଇଁ କୋଡ ଅଫ କଣ୍ଡକ୍ଟ ଅଛି।
ପ୍ରମୋଦ ମଲ୍ଲିକଙ୍କ କଥାରେ ଡକ୍ଟର ସାମନ୍ତସିଂହାର, ପ୍ରମୋଦ ମଲ୍ଲିକଙ୍କ କଥାରେ
ପ୍ରମୋଦ ମଲ୍ଲିକଙ୍କ ପାଇଁ ଅଛି। ନାଇଁ, ଶୁଣନ୍ତୁ, ସେମାନେ ଯୋଉ କ୍ରାଇମ ଟା କରିଛନ୍ତି, ଗୋଟେ ସାଧାରଣ ଲୋକ କ୍ରାଇମ ଠୁ ଏଇଟା ବହୁତ ଅଧିକା ଡେଞ୍ଜରସ୍।
କିଏ crime କରିଛି? କିଏ crime କରିଛି? କିଏ କ୍ରାଇମ କରିଛି ଡକ୍ଟର ସାମନ୍ତସିଂହାର? କିଏ କ୍ରାଇମ କରିଛି?
ଏମାନେ କରିଛନ୍ତି।
କିଏ?
ଦେବାଶିଷ ସାମନ୍ତରାୟ ଆଜ୍ଞା ଲାଠି ଧରିକି ରାସ୍ତାରେ ମହିଳାମାନଙ୍କୁ ଅଟକେଇଲେ, ଆଉ କଣ ଅଧିକା ଆପଣ
ଓକେ, ମୁଁ ପ୍ରମୋଦ ମଲ୍ଲିକଙ୍କ ଇସ୍ୟୁରେ ଡକ୍ଟର ସାମନ୍ତସିଂହାର, ମୁଁ ଦେବାଶିଷ ସାମନ୍ତରାୟଙ୍କ ପ୍ରସଙ୍ଗ ଉପରେ ବିତର୍କ କରିବି।
ଓଡ଼ିଶାର ମନ୍ତ୍ରୀଙ୍କୁ ଆପଣମାନେ କହିଲେ କଣ୍ଢେଇ ହେଇକି ବସ, speech ଦେଇପାରିବନି। ଏ କି ଅହଙ୍କାର ଆଜ୍ଞା?
ଦେବାଶିଷ ସାମନ୍ତରାୟ ଯୋଉ କଥା କହିଛନ୍ତି ତାହା ଭୁଲ, ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ।
କି ଅହଙ୍କାର?
ଜଣେ ବିଧାୟକ ରାସ୍ତାରେ ବାଡି ଧରି ଯେଉଁଭଳି ଭାବରେ ଆଚରଣ କରିଛନ୍ତି ତାହା ନିନ୍ଦନୀୟ। ଦେବାଶିଷ ନାୟକ ଏହା ସ୍ୱୀକାର ବି କରିସାରିଛନ୍ତି। କିନ୍ତୁ ପ୍ରମୋଦ ମଲ୍ଲିକଙ୍କ କ୍ଷେତ୍ରରେ ଯାହା ହେଲା, ଭାରତୀୟ ଜନତା ପାର୍ଟି ସନ୍ଦେହରୁ ଉର୍ଦ୍ଧ୍ୱକୁ ଯିବନି ଡକ୍ଟର ସାମନ୍ତସିଂହାର?
ପ୍ରଥମେ ତ ମୁଁ ଆପଣଙ୍କୁ କହିଦିଏ ଯେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ଭାୟୋଲେନ୍ସ ଏବଂ ଶକ୍ତି ପ୍ରଦର୍ଶନ
ତାମାନେ ଆଉ
11 ଜଣ କର୍ମୀଙ୍କୁ ଆପଣଙ୍କର ଆରେଷ୍ଟ କରାଯାଇଛି, ଯେଉଁମାନଙ୍କ ନାଁରେ SC ST atrocity act ଲାଗିଛି, 307 ଦଫା ଲାଗିଛି।
ଘୋର ନିନ୍ଦା କରୁଛୁ। ଯଦି ତଦନ୍ତରେ ପ୍ରୁଭଡ ହୁଏ ଯେ ଏଇମାନେ ଭାରତୀୟ ଜନତା ପାର୍ଟିର କି ଅନ୍ୟ କୋଉ ବି ଦଳର, ତାହେଲେ ଡେଫିନେଟଲି ସେମାନେ ବି ଆଇନର ପରିସର ଭିତରକୁ ଆସିବେ।
ଶୀତରବି ଦାସ।
ଏଇଟା କେହି ମନା କରୁନାହାନ୍ତି।
ଶୀତରବି ଦାସ। ଶୀତରବି ଦାସ।
କିନ୍ତୁ ଯେତେବେଳେ when on footage you are seeing that MLAs are doing this, ତାଙ୍କ against ରେ କଣ ଏବେ ଯାକେ ଅନନ୍ତ ଶୟନରେ ବସିଛନ୍ତି ମୁଖ୍ୟମନ୍ତ୍ରୀ?
ଶୀତରବି ଦାସ।
ନାଇଁ, madam ଯାହା କହୁଛନ୍ତି, ମ୍ୟାଡାମ ବର୍ତ୍ତମାନ ଏଗ୍ରି କଲେଣି, ତାଙ୍କର ଲୋକମାନେ ମଧ୍ୟ ଯେପରି ଗୁଣ୍ଡାଗର୍ଦି କରିଛନ୍ତି, କିନ୍ତୁ ସେ ତାଙ୍କର ଅଭିଯୋଗ ହେଲା ବା ତାଙ୍କ କହିବାର, ଏବଂ ସେଇଟା ହିଁ ସତ୍ୟ ଯେ ଆଙ୍କ ଗାଡ଼ିକି ଅଟକାଯାଇ କିଛି ଲୋକଙ୍କୁ ଯେଭଳି ଭାବରେ ଯାହା କରାଗଲା, ତାର ଇଏ ଗୋଟେ ପ୍ରତିହିଂସା ହିସାବରେ ସେ ରିଆକ୍ସନ।
ଗୋଟେ second, Action ର reaction ଦେଖିବାକୁ ମିଳିଥିଲା।
କିନ୍ତୁ କଥା ହଉଛି ଉଭୟଟା ନିନ୍ଦନୀୟ। ମୋର କହିବା କଥା ହଉଛି ଗୋଟାଏ ruling party at the centre, ଗୋଟାଏ ruling party at the state, ଯେଉଁମାନେ କି 16 ବର୍ଷ ହେଲା କ୍ଷମତାରେ ଅଛନ୍ତି, ଏମାନଙ୍କର ଏମଏଲଏ, ଏମାନଙ୍କର ନେତାମାନେ, ଏମାନଙ୍କର ବଡ଼ ତୁଙ୍ଗସ୍ତରୀୟ ନେତାମାନେ ଯଦି ଏଇ ଧରଣର ଆଚରଣ କରନ୍ତି, ଗୁଣ୍ଡାମି ଦେଖାନ୍ତି, ବାଡ଼ି ଦେଖାନ୍ତି, ଏଇ ପ୍ରକାର ଜଣେ ବିଧାୟକଙ୍କୁ ଏଭଳି କରିବା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ।
କିନ୍ତୁ ଭାରତ ଆମେ ବିଜୁ ଜନତା ଦଳକୁ ଯଦି ନିନ୍ଦା କରିବା, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସେତିକି ନିନ୍ଦା କରିବା ଦରକାର ଶୀତରବି ଦାସ।
ନିଶ୍ଚିତ ଭାବରେ। ଏକ୍ଜାକ୍ଟଲି କରିବା ଦରକାର, କାରଣ ଯେଉଁମାନେ ଗୁଣ୍ଡାମି କରିଛନ୍ତି, ଦେଖନ୍ତୁ, ରାଜନୀତି ତମେ ଗୁଣ୍ଡାମି ନେଇ ପହଞ୍ଚେଇବ, ପଇସାରେ ନେଇ ପହଞ୍ଚେଇବ, ଇଏ କରିବେ।
ଆପଣ ସମାବେଶ କରନ୍ତୁ, ନେତାଙ୍କୁ ଆଣି ଆପଣ ବୟାନ ରଖିବା ବ୍ୟବସ୍ଥା କରନ୍ତୁ।
ଏଇଭଳି ଭାବରେ କରିପାରିବେନି। ଏବଂ ୟାକୁ ନିନ୍ଦା, ନିଶ୍ଚୟ ନିନ୍ଦା କରେ। ଯେମିତି ମୁଁ କହିଲି, ଶାସକ ଦଳର ବିଧାୟକ କରିଛନ୍ତି, ଶାସକ ଦଳର ମନ୍ତ୍ରୀ ବି କରିଛନ୍ତି, ନେତାମାନେ ବି କରିଛନ୍ତି, ତାଙ୍କୁ ଯେପରି ଭାବରେ ନିନ୍ଦନୀୟ। ଇଏ କେନ୍ଦ୍ରୀୟ ରାଜନୀତି ଦଳ ପ୍ରଧାନମନ୍ତ୍ରୀ ଯିଏ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଦଳର ସର୍ବୋଚ୍ଚ ନେତା ଆସୁଛନ୍ତି, ସେଥିରେ ତାଙ୍କ କର୍ମୀମାନଙ୍କର ଏଇ ଆଚରଣ ହୁଏ କି ମହାଦ୍ୱାର ଭାବମୂର୍ତ୍ତି ସୃଷ୍ଟି ହେଉଛି।
ଡକ୍ଟର ସାମନ୍ତସିଂହାର, ଆପଣଙ୍କ ଦଳର କର୍ମୀମାନେ ଜଣେ ବିଧାୟକଙ୍କୁ ମାଡ଼ ମାରୁଛନ୍ତି ଏବଂ ଆପଣଙ୍କ ଦଳର ନାରା ଦେବାକୁ ବାଧ୍ୟ କରୁଛନ୍ତି। ପ୍ରକୃତରେ ଏଇଭଳି ଭାବରେ ଆଚରଣ ଯୋଉ ଗୋଟେ ଦଳୀୟ କର୍ମୀମାନଙ୍କ ଠାରୁ ଆଶା କରାଯାଏ କି? ଆପଣ ଏଇ ପର୍ଟିକୁଲାର ଇସ୍ୟୁ ଉପରେ ପ୍ରତିକ୍ରିୟା ରଖିବେ, ମୁଁ ଦେବାଶିଷ ସାମନ୍ତରାୟଙ୍କ ଉପରେ ବିତର୍କ କରିବି।
ମୁଁ ତ ଭାବୁଛି ଆପଣମାନେ ବିଲକୁଲ ଶୁଣୁନାହାନ୍ତି ମୋ କଥା। ମୁଁ ମୂଳରୁ କହିଛି ଯେ ଏଭଳି ନିନ୍ଦନୀୟ କାମ ଯିଏ ବି କରିଥିବ ସେ ଦଣ୍ଡ ପାଇବା ଦରକାର।
ଆପଣଙ୍କ ଦଳର କର୍ମୀ କରିଛନ୍ତି।
କିନ୍ତୁ ନାହିଁ, ସେଟା ପ୍ରୁଭଡ ହେଇନାହିଁ। ଅନଲେସ୍ ଇଟ୍ is proved, ଆପଣ ବିଲକୁଲ କହିପାରିବେ ନାହିଁ।
ମୁଁ ତ କହୁଛି, କିଏ ଗୋଟିଏ ଲୋକ ତା ଭିତରୁ କୁହନ୍ତୁ ଯିଏ ଭାରତୀୟ ଜନତା ପାର୍ଟିର କର୍ମୀ। ଯଦି ହେଇଥିବ, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବା ଉଚିତ।
ଏବଂ ଆଜି ଯେତେବେଳେ 11 ଜଣଙ୍କୁ ଡକ୍ଟର ସାମନ୍ତ ଡକ୍ଟର ସାମନ୍ତସିଂହାର, ହୋଲ୍ଡ ଅନ୍।
ମୋର ଘୋର ସନ୍ଦେହ।
ଆପଣ ଆଜି ଯେତେବେଳେ 11 ଜଣଙ୍କୁ ଆରେଷ୍ଟ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଗଲା। କୁହାଗଲା ଯେ ଯେଉଁ 11 ଜଣଙ୍କୁ ଗିରଫ କରାଯାଇଛି, କାହିଁକି କରାଗଲା ଏବଂ ବିଜୁ ଜନତା ଦଳର କର୍ମୀଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଅର୍ଥାତ୍ ସେଇ 11 ଜଣ ଭାରତୀୟ ଜନତା ପାର୍ଟିର କର୍ମୀ, ଡକ୍ଟର ସାମନ୍ତସିଂହାର।
ଶୁଣନ୍ତୁ,
ସେଇ ଫୁଟେଜ ଆଧାରରେ ସେଇ 11 ଜଣଙ୍କୁ ଗିରଫ କରାଯାଇଛି।
11 ଜଣ ସେଇମାନେ କି ନାହିଁ, ଏବେ ଯାକେ କିଛି proof
ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଡକ୍ଟର ସାମନ୍ତସିଂହାର, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେଇ ଫୁଟେଜରେ ଯେଉଁମାନେ ଦେଖାଯାଉଥିଲେ ସେମାନଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ସେଇ ଲୋକମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କି ନୁହେଁ?
ନାଇଁ, ମୁଁ ଖାଲି ଗୋଟିଏ ଜିନିଷ କହିବାକୁ ଚାହୁଁଛି।
ନା, ଡକ୍ଟର ସାମନ୍ତସିଂହାର, କ୍ରିଷ୍ଟାଲ କ୍ଲିୟର ହବା ଦରକାର।
ନାଇଁ, ସେଇ ବିଷୟରେ କିଛି ସ୍ପଷ୍ଟୀକରଣ ନାଇଁ, ଜମା କହିନାହାନ୍ତି ଯେ ସେମାନେ ହଉଛନ୍ତି ଯୋଉମାନେ ବାଡିଆ ବାଡି କରିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ବୋଲି କୁହାହେଇନି।
ଆପଣଙ୍କ ଦଳର ମୁଖପାତ୍ର ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଡକ୍ଟର ସାମନ୍ତସିଂହାର, ଚାହିଁବି। ଆଜି ଆପଣଙ୍କ ଦଳର ମୁଖପାତ୍ର ସଜ୍ଜନ ଶର୍ମା ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ପୋଲିସ ପକ୍ଷରୁ 13 ଜଣଙ୍କୁ ଗିରଫ କରାଯାଇଛି। 13 ଜଣ ନୁହେଁ, ପୋଲିସ ଆମକୁ ସ୍ପଷ୍ଟ କରିଛି 11 ଜଣଙ୍କୁ ଗିରଫ କରାଯାଇଛି ଏବଂ ଭିଡିଓ ଫୁଟେଜରେ ଯେଉଁମାନେ ଦେଖାଯାଉଥିଲେ ସେମାନଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ କି ନୁହେଁ?
ଏବେ ଯାକେ କିଛି ସ୍ପଷ୍ଟୀକରଣ ଆସିନି ଯେ ଯୋଉମାନେ ନା,
ତାହେଲେ ଆପଣଙ୍କ ଦଳର ନେତା କେଉଁଭଳି ଦାବି କରୁଛନ୍ତି ଯେ ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ?
ସେମିତି କିଛି ଆସିନାହିଁ ଆମର, ସେମିତି କିଛି ସ୍ପଷ୍ଟୀକରଣ ଦିଆଯାଇନି ଯେ ସେମାନେ ହଉଛନ୍ତି ଭାରତୀୟ ଜନତା ପାର୍ଟିର।
ଆପଣଙ୍କ ଦଳର ମୁଖପାତ୍ର ଆଜି ପ୍ରେସ କନଫରେନ୍ସ କରିଛନ୍ତି। ଆପଣଙ୍କ ଦଳର ମୁଖପାତ୍ର ଆଜି ପ୍ରେସ କନଫରେନ୍ସ କରିଛନ୍ତି।
ନାଇଁ, ଶୁଣନ୍ତୁ, ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର, କିନ୍ତୁ ଯୋଉମାନେ ବାଡେଇଥିଲେ ସେମାନେ ଭାରତୀୟ ଜନତା ସେଇଟା ଆମେ ଦେଖିଲେ କହିବୁ ନା, ସେଇଟା ଆମେ ଦେଖିଲେ ଆମେ ଜାଣିବୁ ନା ସେମାନେ ସିଏ କି ନାହିଁ।
ତାହେଲେ ପୋଲିସ କହୁଛି ପ୍ରମୋଦ ମଲ୍ଲିକ ଭିଡିଓରେ ଯୋଉମାନଙ୍କୁ ଦେଖାଯାଉଥିଲା, ତାହେଲେ ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ।
ସାରା ଓଡ଼ିଶା ଦେଖିଲେ।
ଶୁଣନ୍ତୁ, କଥା ହଉଛି ନାଇଁ।
ଡକ୍ଟର ସାମନ୍ତସିଂହାର, ମୋ କଥା ଆପଣ ଟିକେ କ୍ଲିୟରଲି ଶୁଣିବା ଦରକାର। ମୋର ପ୍ରଶ୍ନ ହେଉଛି ଯେ ଭିଡିଓ ଫୁଟେଜରେ ଯେଉଁ ଲୋକମାନଙ୍କୁ ଦେଖାଯାଉଥିଲା, ପୋଲିସ ସେମାନଙ୍କୁ ଗିରଫ କରିଛି। ସେଥିରୁ 11 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଗଲା ଯେ ପ୍ରମୋଦ ମଲ୍ଲିକଙ୍କ ଇସ୍ୟୁରେ ଯେଉଁ 11 ଜଣଙ୍କୁ ଗିରଫ କରାଯାଇଛି ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସେମାନଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଗଲା, କାହିଁକି ବିଜୁ ଜନତା ଦଳର କର୍ମୀ ଆଉ ନେତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନି? ଅର୍ଥାତ୍ ଯେଉଁମାନେ ପ୍ରମୋଦ ମଲ୍ଲିକକୁ ଆକ୍ରମଣ କରିଥିଲେ ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ।
ଯୋଉମାନେ ଯୋଉ ଭିଡିଓ ଫୁଟେଜ ଆପଣ ଦେଖାଉଛନ୍ତି, ସେଇ ଭିଡିଓ ଫୁଟେଜରେ ତ ମୁଁ ଲୋକଙ୍କୁ ଚିହ୍ନି ପାରୁନି।
ଏଇ ଭିଡିଓ ଫୁଟେଜ,
ଯଦି ପୋଲିସ ଚିହ୍ନିଥିବ ଭଲ କଥା।
ପୋଲିସ ଦେଖିକି ଏମାନଙ୍କୁ ଗିରଫ କରିଛି।
ଠିକ ଅଛି, ଏଇ ଫୁଟେଜରେ ଲୋକମାନେ କରୁଛନ୍ତି କଣ? 307 ଭଳିଆ କଣ କାମ ଏଇ ଭିଡିଓ ଫୁଟେଜରେ ଲୋକମାନେ କଲେ ମତେ ଦେଖାଯାଉନି।
ତାହେଲେ ପ୍ରମୋଦ ମଲ୍ଲିକ ଯେଉଁ କଥା କହିଛନ୍ତି ସେଥିରେ ସ୍ପଷ୍ଟତା ରହିଥିଲା ଯେ ସେମାନଙ୍କୁ ମାଡ଼ ମରାଯାଇଥିଲା, ଆଟାକ୍ କରାଯାଇଥିଲା ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟିର ନାରା ଦେବାକୁ କୁହାଯାଇଥିଲା।
ନାଇଁ, ସେଇଟା ଶୁଣନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହୁଛି ଯେ ପ୍ରମୋଦ ମଲ୍ଲିକଙ୍କ କଥାରେ ଭରସା ବିଲକୁଲ ବି କରିହବ ନାହିଁ।
କାହିଁକି, କଣ ପାଇଁ? ଜଣେ law maker ତାଙ୍କ କଥା କାହିଁକି ବିଶ୍ୱାସ କରାଯିବ ନାହିଁ?
ବିଲକୁଲ କରିହବନି। ନାଇଁ, କଣ ସିଏ ତାଙ୍କ କଥାରେ ନାଇଁ, ପ୍ରଫେସର
ପ୍ରଫେସର ଜଣେ, ଡାକ୍ତର ଜଣେ, ତିନିଥର MLA।
ତାହେଲେ ଆପଣଙ୍କ କଥା ଆମେ କାହିଁକି ବିଶ୍ୱାସ କରିବୁ ଡକ୍ଟର ସାମନ୍ତସିଂହାର?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ନାଇଁ, ଶୁଣନ୍ତୁ, ଏଇଥିପାଇଁ
ସ୍ୱାଭାବିକ ପ୍ରଶ୍ନ।
ସାଲାଇନ ଦିଆଗଲା, ଦିଆଗଲା।
କରିହବନି। ତାପରେ ତା ପର ମୁହୂର୍ତ୍ତରେ ସିଏ ଯାଇକି ଗୋଟେ ପୋଲିସ ଷ୍ଟେସନ ଭାଙ୍ଗିଛନ୍ତି ତାଙ୍କ ଲୋକଙ୍କୁ ନେଇକିରି।
ଆଜ୍ଞା, ମବରେ ସେ ହୁଏ?
ନା, ମବରେ ସେ ହୁଏ କଣ? What are you saying? କାଇଁ ମବରେ ସେ ହୁଏ?
ହବନି।
ମବରେ କାହିଁକି ସେଇଆ ହବ? ନାଇଁ, ଯୋଉ ଲୋକକୁ ସିଏ କହିଲେ ମତେ ମାରିକିରି ମତେ ଦରମରା କରିଦେଲେ, ସିଏ କହିଲେ ମତେ ମାରିକି ଦରମରା କରିଦେଲେ।
ସେ ତ ଦେବାଶିଷ
ଦରମରା ଅବସ୍ଥାରେ ଆପଣ ଯାଇକି ପୋଲିସ ଷ୍ଟେସନ ଭାଙ୍ଗି ପାରିବେ?
ଦେବାଶିଷ ନାୟକ ଜଣେ ଲ ମେକର ଯାଇକି ବେଆଇନ କାମ
ନାଇଁ,
ନାଇଁ, ତାହେଲେ ତାଙ୍କୁ କଣ ପାଇଁ ଗିରଫ କରାହେଇନି? ଗୋଟେ ଲ ମେକରକୁ ଏବେ ଯାଇକି କଣ ପାଇଁ ଗିରଫ କରାହେଇନି?
କାହିଁକି ଗିରଫ କରାଯାଉ ନାହିଁ?
ଦେବାଶିଷ ସାମନ୍ତରାୟଙ୍କୁ କଣ ପାଇଁ ଏବେ ଯାଇ ଗିରଫ କରାହେଇନି?
କାହିଁକି କେବଳ ଭାରତୀୟ ଜନତା ପାର୍ଟିର କର୍ମୀ?
ଇନୋସେଣ୍ଟ ପିଲାମାନଙ୍କୁ ଆପଣ ନେଇ ଗିରଫ କରିଛନ୍ତି?
ଡକ୍ଟର ସାମନ୍ତସିଂହାର, ପ୍ଲିଜ।
7 ଜଣଙ୍କୁ ଆପଣ ବିଜେଡି କର୍ମୀକୁ ପୋଲିସ ଡିଟେନ୍ କରିଛି, ଆପଣ ଖବର ନିଅନ୍ତୁ।
କରିଛି।
ୟେସ୍।
7 ଜଣଙ୍କୁ?
7 ଜଣଙ୍କୁ।
ବିଜୁ ଜନତା ଦଳର କର୍ମୀ।
ସେମାନେ ବେଲରେ ବାହାରି ଗଲେଣି, ଫର your ଇନଫର୍ମେସନ।
ଆପଣ ଆଜ୍ଞା ପୋଲିସ ପୁରା ସୁମୋଟୋ ଏଫଆଇଆର ଦେଲେ।
ଆପଣ ଖବର
ଥାନା ଆକ୍ରମଣ କରିବା ଘଟଣାରେ।
ଆପଣ କଣ, ଆମ ସରକାର ପୋଲିସ ପୁରା ସୁମୋଟୋ ଏଫଆଇଆର ଫାଇଲ କରିଛି। ଆଉ ଦେବାଶିଷ ସାମନ୍ତରାୟ ଯୋଉ ବାଡି କଥା, ତାଙ୍କୁ କଣ କୁହାଗଲା ଆପଣଙ୍କ ଲୋକମାନେ?
ପ୍ରମୋଦ ମଲ୍ଲିକଙ୍କ ବିରୁଦ୍ଧରେ ବି ଅଭିଯୋଗ ଆସିଛି।
ଯେ ପଳେଇ ଯା, ପଳେଇ ଯା, ଦେବାଶିଷ ବାବୁ, ତମକୁ ମାଡ଼ ହବ, ଏଇ ଆସିଲେଣି ସବୁ ଦଳ ମାଡ଼। ସେ ବାଧ୍ୟ ହେଇକି ଗୋଟେ କଣ ଗୋଟେ ପଡୁଥିଲା, ତାକୁ ସେ ଟେକି ଦେଲେ।
ଓକେ, ଆପଣ ଗୋଟେ ପ୍ଲିଜ ଦେବାଶିଷ ନାୟକ, ଥାଏ।
ମାଡ଼ ହବ ତମକୁ। ଆରେ ଗୋଟେକୁ ମାଡ଼ ହେଇଗଲାଣି, ଗୋଟେକୁ ମାଡ଼ ହେଇଗଲାଣି, ତମ ମନ୍ତ୍ରୀକୁ ବି ମାଡ଼ ହବ, ଷ୍ଟେଜରେ ଯୋଉମାନେ ବସିଛନ୍ତି ମାଡ଼ ହବ।
ଦେବାଶିଷ ଶ୍ରୀଯୁକ୍ତ ଦେବାଶିଷ ନାୟକ, ସେଇ ଭିଡିଓ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଏବଂ ସେଇ ଭିଡିଓ ସ୍ପଷ୍ଟ ଭାବରେ କୁହାଯାଉଥିଲା ଯେ ଦେବାଶିଷ ସାମନ୍ତରାୟଙ୍କ ମନରେ ଡର ଥିଲା ନା ସେ ନିଜର ଅହଙ୍କାର, ନିଜର ଭୟ ଲୋକମାନଙ୍କୁ ଦେଖାଉଥିଲେ ଏବଂ ଲୋକମାନଙ୍କୁ ଡରାଉଥିଲେ, ତାହା କମ ସେ କମ ସ୍ପଷ୍ଟ ଜଣାପଡୁଥିଲା ଗୋଟେ ଭିଡିଓ ଫୁଟେଜ ଆଧାରରୁ।
ଅଯଥା କଥା
ଏବଂ ଗୋଟେ ଘଟଣାର ସବୁବେଳେ ଦୁଇଟି ଦିଗ ଥାଏ। ଆପଣ ଦ୍ୱିତୀୟ ଦିଗଟି ଧରି ଖସିବାକୁ ଚାହିଁଲେ କିନ୍ତୁ ଖସି ପାରିବେ ନାହିଁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କ ଦଳର ବିଧାୟକ ବି ଭୁଲ କରିଛନ୍ତି। ଯଦି ପ୍ରମୋଦ ମଲ୍ଲିକଙ୍କ ମ୍ୟାଟରରେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯିବ, ତାହେଲେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମ୍ୟାଟରରେ ବିଜୁ ଜନତା ଦଳ ବ୍ୟାକଫୁଟକୁ ଯିବ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଖସି ପାରିବେ ନାହିଁ ଚାହିଁଲେ ବି।
ନାଇଁ, ଦେଖନ୍ତୁ, ସେଇଭଳିଆ ସିଚୁଏସନ ପ୍ରଥମରୁ କିଏ ଆରମ୍ଭ କଲା?
ପ୍ଲିଜ ଦେବାଶିଷ ନାୟକ, ଆପଣ ଅତୀତର ଘଟଣାକୁ ଦ୍ୱାହି ଦେଇ ଆପଣ ସବୁ ଭୁଲକୁ ଲୁଚେଇ ଦେଇପାରିବେ ନାହିଁ।
ଗୋଟେ ଓଡ଼ିଶାର ଓଡ଼ିଆ ମାଟିର ମନ୍ତ୍ରୀକୁ କୁହାଗଲା କଣ୍ଢେଇ ହେଇକି ବସ ଷ୍ଟେଜରେ, କହିପାରିବନି କି ଅହଙ୍କାର ଯେ ମନ୍ତ୍ରୀ ଆରେ ପଚାରିଲେନି।
ଅହଙ୍କାର କଥା ନୁହେଁ, ଗୋଟେ ପ୍ରାଇମ ମିନିଷ୍ଟରଙ୍କର ପ୍ରୋଗ୍ରାମ, ପ୍ରାଇମ ମିନିଷ୍ଟର
ଆଜ୍ଞା, ପ୍ରାଇମ ମିନିଷ୍ଟର ହେଇଥାନ୍ତୁ କଣ 2 ମିନିଟରେ ଆଜ୍ଞା,
ଏଇଟା ପୂର୍ବ ଘଟଣା।
2 ମିନିଟ୍ ସ୍ପିଚ୍ ଦେଇଥିଲେ।
ତମେ ଯୋଉଟା କହୁଛ ଏଇଟା ପୂର୍ବ ଘଟଣା।
ଏଟା ପୂର୍ବ ଘଟଣା।
ପୂର୍ବ ହଉ, 2 ମିନିଟ୍ ସ୍ପିଚ୍ ଦେଇଥିଲେ ଆଜ୍ଞା।
ଆପଣଙ୍କର 5 4 ତାରିଖ ଦିନରୁ
କି ଅହଙ୍କାର! ପ୍ରଧାନମନ୍ତ୍ରୀ ଆମର ପ୍ରଧାନମନ୍ତ୍ରୀ,
ଆରେ
ଡକ୍ଟର ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, 4 ତାରିଖର
ତମ ମନ୍ତ୍ରୀ କିଛି ନୁହେଁ, ଓଡ଼ିଶାର ମନ୍ତ୍ରୀ କିଛି ନୁହେଁ।
କ'ଣ ପାଟିତୁଣ୍ଡ!
ତାଙ୍କୁ ଫପଡ଼ା ଆମେ ଫୋପାଡ଼ି ଦେଲୁ ରାସ୍ତାରେ।
ଘଟଣା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, 4 ତାରିଖରେ ଦାମୋଦର 4 ତାରିଖରେ ଡାକ୍ତର ଦାମୋଦର ରାଉତ ପ୍ରତିକ୍ରିୟା ଦେଲେ।
ଏ କି ଅହଙ୍କାର ଆଜ୍ଞା, କି ଅହଙ୍କାର! ସମ୍ମାନ ନାହିଁ, ଶାଳୀନତା ନାହିଁ, ସରକାର ପ୍ରତି ଶାଳୀନତା ନାହିଁ।
ବିଲକୁଲ ବି ଅସୁବିଧା ନାହିଁ ଶ୍ରୀଯୁକ୍ତ ଦେବାଶିଷ ନାୟକ। 4 ତାରିଖରେ ଆପଣଙ୍କର ଦଳୀୟ ଉପସଭାପତି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଲେ ଯେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉ ନାହିଁ।
ସେ ତ ନୋ, କାହିଁକି ଏଇଟା ହବନି?
4 ତାରିଖରୁ ମ୍ୟାଟର କ୍ଲୋଜ ହେଲା। ଆପଣ ସେଇ ଘଟଣାକୁ ଆଧାର କରି ଆପଣଙ୍କ ଦଳର ନେତା ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଚାହିଁବେ, ହେଇପାରିବ ନାହିଁ ଶ୍ରୀଯୁକ୍ତ ଦେବାଶିଷ ନାୟକ।
କାହିଁକି ହବନି? କାହିଁକି କହିବେନି? He is local MLA and minister, cabinet minister, senior most minister.
ଗୋଟେ ପ୍ରଧାନମନ୍ତ୍ରୀଙ୍କ
କାହିଁକି ଦି ପଦ କହିବେନି?
ମୁଁ
ପ୍ରୋଗ୍ରାମରେ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ
କାହିଁକି
ଦେବାଶିଷ ବାବୁ,
ରବି ଦାସ, ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ କିଏ ଡିସାଇଡ କରିବ କିଏ କିଏ କହିବେ?
କହିବେନି? ତାଙ୍କ ମନ୍ତ୍ରୀ କାହିଁକି କହିଲେ? ତାଙ୍କ ମନ୍ତ୍ରୀ କାହିଁକି କହିଲେ? ମତେ
ଏକ୍ଜାକ୍ଟଲି,
ଶ୍ରୀଯୁକ୍ତ ରବି ଦାସ,
କୁହନ୍ତୁ, ତାଙ୍କ ମନ୍ତ୍ରୀ କାହିଁକି କହିଲେ?
ନାଇଁ, ଏକ୍ଜାକ୍ଟଲି
ଶ୍ରୀଯୁକ୍ତ ରବି ଦାସ,
ଯଦି ଆମ ମନ୍ତ୍ରୀ କହିପାରିବେନି, ତାଙ୍କ
ସେ ଯୋଉ କଥା କହୁଛନ୍ତି,
ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ କିଏ ଡିସାଇଡ କରିବ ଷ୍ଟେଜ କୋଉଭଳି ମ୍ୟାନେଜ ହବ?
ମନ୍ତ୍ରୀ କାହିଁକି କହିଲେ? କେହି କହିନଥାନ୍ତେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିଥାନ୍ତେ।
ଶୁଣନ୍ତୁ ଶୁଣନ୍ତୁ,
ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ଲିଜ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିଥାନ୍ତେ, ମ୍ୟାଟର ଏଣ୍ଡସ୍ there. ତାଙ୍କ ମନ୍ତ୍ରୀ କାହିଁକି କହିଲେ?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ କିଏ ଡିସାଇଡ କରିବ ଯେ ଷ୍ଟେଜ କେମିତି ମ୍ୟାନେଜ ହବ?
ୟେସ୍, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏ ଫଙ୍କସନଟି, ତେଣୁ ଯେଉଁମାନେ ଏ ଫଙ୍କସନ ଆୟୋଜନ ଏବଂ ଫଙ୍କସନର ଆୟୋଜନ ସେ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ତାଙ୍କ ନିର୍ଦ୍ଦେଶରେ ହେଇଛି।
ଆଜ୍ଞା
କିନ୍ତୁ ମୋର କହିବା କଥା ହେଉଛି, ଯାହା ଆପଣ କହିଲେ, ଡକ୍ଟର ଦାମୋଦର ରାଉତ ପୂର୍ବରୁ ଜାଣିଥିଲେ ମଧ୍ୟ ସେଠି ସଭାରେ ତାଙ୍କୁ କୁହାକୁ ଦିଆଯାଉ ନାହିଁ।
ଆଜ୍ଞା ଆଜ୍ଞା
କ'ଣ ତାଙ୍କର ଅପରାଧ ଥିଲା? ଏମାନେ କାହିଁକି ଲେଖିକି ସିଧାସଳଖ IOC ଚେୟାରମ୍ୟାନକୁ ଦେଇପାରିଥାନ୍ତେ
2 minute, just 2 minute.
ଆଜ୍ଞା,
ଯେ ଆମମାନଙ୍କୁ ଯଦି ଡକାଯିବ, ଆମକୁ ଯଦି କହିବାକୁ ନଯିବ, ଆମେ ସେଠିକି ଯିବୁ ନାହିଁ।
ସମସ୍ତେ କୁହନ୍ତୁ,
ରାଇଟ୍।
କହିଲେନି,
ଧର୍ମେନ୍ଦ୍ର ବାବୁ କୁହନ୍ତୁ,
ଏମାନେ ପ୍ରତିବାଦ କଲେ ନାହିଁ,
କହିଲେନି, କହିବାର ପ୍ରତିବାଦ କରିବାର ସାହସ ନାହିଁ, ପ୍ରତିବାଦ କଲେନି, ପ୍ରତିବାଦ
ସମସ୍ତେ କୁହନ୍ତୁ, ସମସ୍ତେ କହିଥାନ୍ତେ। କଣ ଅସୁବିଧା ଅଛି ଆଜ୍ଞା? କଣ
ପ୍ରତିବାଦ କରିବାର
କଲେନି,
ଅସୁବିଧା ଅଛି?
ସାହସ ନଥିଲା।
ଆଉ ବସେଇଲେ କାହିଁକି?
ଆଉ
ଆଉ ତାପରେ କହିବେ ଏଇଟାକୁ ଗୋଟା ପୂର୍ବ ଦିନର ଘଟଣାଟାକୁ ନେଇକି ଆପଣ ପରେ ସେଠି କ'ଣ ହେଲା ସେଟାକୁ ଯୁକ୍ତି
ଆପଣ ବୟକଟ କରିପାରିଥାନ୍ତେ ପ୍ରୋଗ୍ରାମ, ଖସିବାକୁ ଚାହିଁବେ।
ଆମେ ଆଜ୍ଞା ଶାଳୀନତା ରକ୍ଷା କଲୁ,
କରିବାକୁ ଚାହିଁବେ, ଯୋଉଟା ଶାଳୀନତା ରକ୍ଷା
କୋଉ
ଆମେ
କରିଛନ୍ତି ଆପଣ।
ଶାଳୀନତା?
ଶାଳୀନତା ରକ୍ଷା କଲୁ,
ଦେବାଶିଷ ନାୟକ, ୟାକୁ
ଆପଣଙ୍କ ମନ୍ତ୍ରୀ, ଆପଣଙ୍କ
ଆମେ ପ୍ରଧାନମନ୍ତ୍ରୀ
ଶାଳୀନତା କୁହାଯାଏ ନାହିଁ।
ମନ୍ତ୍ରୀ, ଆପଣ ମନ୍ତ୍ରୀ ପରା କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି?
ସଭାକୁ ଡିଷ୍ଟର୍ବ କଲୁନି, ଉପରେ ବସିଲେ ଚୁପଚାପ ଆଜ୍ଞା, ପାଟିରେ ବାନ୍ଧି ଦିଆଗଲା ଆଜ୍ଞା, ଆମେ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆପଣଙ୍କ ମନ୍ତ୍ରୀ କେମିତି
ଶାଳୀନତା ରକ୍ଷା କଲୁ।
ଶ୍ରୀଯୁକ୍ତ ଦେବାଶିଷ
ରଖିଲେ?
ହଁ, ସେମାନେ
ନାୟକ, ଶାଳୀନତା ଆପଣ ବିଲକୁଲ
ଆପଣଙ୍କ ମନ୍ତ୍ରୀ ପରା,
ଶାଳୀନତା ରକ୍ଷା କଲେ ନାହିଁ,
ବି ରକ୍ଷା କରିନାହାନ୍ତି।
ଆପଣଙ୍କ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆମେ ବନ୍ଦ କରି କଣ୍ଢେଇ ହେଇକି ବସିଲୁ।
ମନ୍ତ୍ରୀ ତାର କୁଆଡ଼େ ଦେଖୁଛନ୍ତି ପରା, ଆପଣଙ୍କ ବିଧାୟକ କ'ଣ ଦେଖୁଛନ୍ତି?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ସରକାର
ଆପଣ କେମିତି କହିବେ?
ଓଡ଼ିଆ
ଆପଣ ସେମାନଙ୍କୁ ଏହା
ବିଲକୁଲ ବି ନୁହଁ,
ଲୋକଙ୍କୁ ଫପଡ଼ା ଦେଇଗଲା, ଆମେ ତଥାପି ପାଟି ବନ୍ଦ
କରିଛନ୍ତି
ବିଲକୁଲ ବି ନୁହଁ।
କରିକି ଆମେ ବସିଲୁ, କନା ବାନ୍ଧି ଦିଆଗଲା ଆଜ୍ଞା।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆମେ ସ୍ପଷ୍ଟ ଭାବରେ ଏତିକି କହିପାରିବୁ, ସକାଳ 7ରୁ ଦିନ 4ଟା ଯାଏଁ ଆମେ ସେ ପ୍ରୋଗ୍ରାମ ଦେଖୁଥିଲୁ ଗ୍ରାଉଣ୍ଡରୁ।
ଆଜ୍ଞା,
ଏତିକି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଆଗରେ ବିଜୁ ଜନତା ଦଳର ଷ୍ଟ୍ରାଟେଜି ପଛରେ ରହିଗଲା।
ଏକଦମ
ସେଥିପାଇଁ ଆପଣମାନେ ଚୁପ୍ ରହିଗଲେ, ନଚେତ ଆପଣମାନଙ୍କର ପ୍ରିପାରେସନ ବି ଭାରତୀୟ ଜନତା ପାର୍ଟିରୁ ଢେର ଅଧିକା ଥିଲା।
ନା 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 ନା, ଯେହେତୁ ପ୍ରଧାନମନ୍ତ୍ରୀ ଆମ ଅତିଥି,
ବହୁତ ଅଧିକା ଥିଲା।
ବିଲକୁଲ ବି ନୁହଁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ନୋ, ବିଲକୁଲ ବି ନୁହଁ।
ପ୍ରଧାନମନ୍ତ୍ରୀ ଆମ ଅତିଥି, ମୁଖ୍ୟମନ୍ତ୍ରୀ ହଉଛନ୍ତି ହୋଷ୍ଟ, ସେ ଆମ ଅତିଥି, ଯାହା ହେଲେ ମଧ୍ୟ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆମ ଅତିଥି।
ଆପଣଙ୍କର ଷ୍ଟ୍ରାଟେଜି ଫେଲ ମାରିଲା, ଆପଣଙ୍କର ଷ୍ଟ୍ରାଟେଜି ଫେଲ ମାରିଥିଲା। ଆପଣ କଥା ବୁଲେଇ ଦେଇପାରନ୍ତି, କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆମେ ସ୍ପଷ୍ଟ ଭାବରେ କହିପାରିବୁ ନା, ଶ୍ରୀଯୁକ୍ତ
ନା ନା ନା, ଆମେ ରଖିଛୁ ଶାଳୀନତା, ସେ ଅଲଗା କଥା।
କୋଉଠି
କଣ?
ଆପଣ ଯଦି
ଶାଳୀନତା ରଖିଲେ ଆପଣ?
ନା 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 ନା,
ଶାଳୀନତା ରକ୍ଷା କରିନଥିଲେ, ଆପଣ ଯଦି ଶାଳୀନତା ରକ୍ଷା କରିଥାନ୍ତେ,
ଏ ବିଧାୟକ ରଖିଲେନି, ମନ୍ତ୍ରୀ ରଖିଲେନି, କେହି ରଖୁନାହାନ୍ତି,
ଦାୟୀ ବିଜେପି, ଦାୟୀ ବିଜେପି।
ବିଲକୁଲ ବି ନୁହଁ। ଆପଣ
ତାହେଲେ ଗୁଣ୍ଡାମି କରିଥାନ୍ତେ କି?
ପ୍ରଥମରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫଟୋ ବୁଲା ହେଲା
ଗୁଣ୍ଡାମି କରିଥାନ୍ତେ?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯଦି ଆପଣ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯଦି ଆପଣ ଶାଳୀନତା ରକ୍ଷା କରିଥାନ୍ତେ, ଆପଣଙ୍କ ଦଳରେ ବିଜୁ ପଟ୍ଟନାୟକର ଫଟୋ
ଆଜ୍ଞା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପକେଇଦେବେ ରାସ୍ତାରେ? ମତେ କୁହନ୍ତୁ, ସରକାରକୁ ପକେଇଦେବେ ତଳେ?
କଣ ସରକାରଙ୍କୁ ତଳେ ପକେଇଦେବ?
ବ୍ୟବହାର କରାଗଲା, ନବୀନ ପଟ୍ଟନାୟକର ଫଟୋ, ଶଙ୍ଖ ଚିହ୍ନର ଫଟୋ, ରକ୍ତ ଜୀବନ ବିନ୍ଦୁର କାର୍ଯ୍ୟକ୍ରମକୁ ଆପଣ ବ୍ୟବହାର କଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ
ଆମେ କଲୁ, ଆମେ କଲୁ, ଆମେ କଲୁ, ଆମେ ଜୀବନ ବିନ୍ଦୁ ଆମର ସରକାରୀ କାର୍ଯ୍ୟକ୍ରମ ନୁହେଁ। ହଁ,
ଜୀବନ ବିନ୍ଦୁର ଟି ସାର୍ଟ ସେ ଭିତରେ ଆମେ ଦେଖିଥିଲୁ, ନବୀନ ପଟ୍ଟନାୟକଙ୍କର ଦେଖିଥିଲୁ, ଆପଣଙ୍କ ଦଳ ତରଫରୁ ବିଜୁ ଜନତା ଦଳର ଫଟୋ ଲୋଗୋ ଥାଇ ସେ ଟି ସାର୍ଟ ଦିଆଯାଇଥିଲା
ହଁ, କିଏ ଲୋକ ପିନ୍ଧୁଛନ୍ତି ଆମେ ହଁ, କିଏ ପିନ୍ଧୁଥିବ, ଆମେ କେମିତି? ହଁ, କିଏ କୋଉ ଡ୍ରେସ୍ ପିନ୍ଧିଛନ୍ତି ଆମେ
ୟେସ୍,
ଶ୍ରୀଯୁକ୍ତ ଦେବାଶିଷ ନାୟକ।
କହିପାରିବା?
ଏବଂ ୟାକୁ ଶାଳୀନତା କୁହାଯିବନି। ଶାଳୀନତା ସେତେବେଳେ କୁହାଯାଇଥାନ୍ତା ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରି ଗୋଟିଏ ଟି ସାର୍ଟ ଦେଖାଇଥାନ୍ତେ କିମ୍ବା ସେଇ ମହାନତା ଦେଖାଇଥାନ୍ତେ, ଯୋଉ ମହାନତା କଥା ଆପଣଙ୍କ ଦଳର ନେତାମାନେ ଦାବି କରୁଥିଲେ।
ଆମେ ଆଜ୍ଞା ମହାନତା ଦେଖେଇନୁ, ଆମେ ମହାନତା ଦେଖେଇନୁ,
ଏଇ ଯଦି ବିଜେଡିର କର୍ମୀମାନେ ଯୋଉ ଟି ସାର୍ଟ ପିନ୍ଧିଥିଲେ, ଯୋଉ ବସ୍ତ୍ର ପିନ୍ଧିଥିଲେ, ସେ ଯଦି ଆଗରେ ବସି ଯାଇଥାନ୍ତେ ଏବଂ ପୁରା ଜଣା ପଡ଼ିଥାନ୍ତେ ନବୀନ ପଟ୍ଟନାୟକ ଜୟଗାନ, ତାହେଲେ ଆଜି ଏକଥା ସେ କହୁନଥାନ୍ତେ, ସେ ଓଲଟା କଥା କହୁଥାନ୍ତେ ଯେ ଆମର ହେଲା ବୋଲି।
ଆଜ୍ଞା, ଏକ୍ଜାକ୍ଟଲି, ସ୍ଥିତି ଓଲଟା ହେଇଥାନ୍ତା, କାରଣ ଏକ୍ଜାକ୍ଟଲି ଆଗ ରୋରେ ଭାରତୀୟ ଜନତା ପାର୍ଟିର ନେତାମାନେ
ଆମକୁ ପୁରା ଛାଡ଼ିଲେନି।
କିନ୍ତୁ ଯୋଉ କଥା ଜଣା ଥିଲା
ସେ ଯୋଉ
ନା ଛାଡି ନଥିଲେ ନାହିଁ।
ପୂର୍ବରୁ,
କଥା କହୁଛି ନା, ଆମେ ତାକୁ ହଇରାଣ କଲୁ,
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କର ଷ୍ଟ୍ରାଟେଜି
ଆରେ କଲେ ତ
ସିଏ ପରା ଆମ ଲୋକମାନଙ୍କୁ ହଇରାଣ କଲେ, ମାଡ଼ ମାରିଲେ ଏମଏଲଏ କୁ,
ଫେଲ ମାରି ଯାଇଥିଲା,
ତମ ପରା
ଆମକୁ
ଆପଣଙ୍କ ଷ୍ଟ୍ରାଟେଜି ଫେଲ ମାରି
ମାଇଲା,
ଛାଡ଼ିଲେନି,
ଯାଇଥିଲା।
ତମ ମନ୍ତ୍ରୀ ବିଧାୟକ
ଓକେ, ଡକ୍ଟର
ଆମ ଏମଏଲଏ କୁ ମାଡ଼ ମାରିଲେ।
ପରା ମାଇଲେ
ସାମନ୍ତସିଂହାର, ଡକ୍ଟର ସାମନ୍ତସିଂହାର,
ମୁଁ ଖାଲି ସେତିକି ନୁହେଁ, ଏନ୍ଆର୍ଏଚ୍ଏମ୍ ଏବଂ ଅନ୍ୟ ସରକାରୀ ଗାଡ଼ିରେ ମଧ୍ୟ ତାଙ୍କର ପତାକା ଲାଗିକି ତାଙ୍କ ଲୋକ ବୁହା ହେଇଛନ୍ତି।
ଓକେ,
ତାକୁ ଛାଡ଼ିବା, ମେନ୍ କଥା ମୁଁ କହୁଛି ଯେ ତାଙ୍କର 10 10ଟା ଏମଏଲଏ, ମନ୍ତ୍ରୀ ସବୁ ସେଇଠି ଡେପ୍ୟୁଟ୍ କରାହେଇଥିଲେ ଦେଖିବା ପାଇଁ କେମିତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାଇପାରିବେନି।
ନାଇଁ ନାଇଁ ନାଇଁ, ଆମ ନେତାଙ୍କ ପାଇଁ ଡେପୁଟ କରାହେଇଛି।
It has happened at several places.
No, we are not servant, ଆମେ ନା ଚୌକିଦାର ନୁହେଁ ଭାରତୀୟ ଜନତା ପାର୍ଟିକୁ ଆମେ ଜଗିବୁ।
ଆପଣ ଗୋଟିଏ ଇନସିଡେଣ୍ଟ ଦେଖେଇଲେ, ଆପଣ ଗୋଟିଏ ଇନସିଡେଣ୍ଟ ଦେଖେଇଲେ, ଆପଣ ଗୋଟିଏ ଇନସିଡେଣ୍ଟ ଦେଖେଇଲେ ଯୋଉଠି ଆମେ ସନ୍ଦେହ କରୁଛୁ, ଆପଣ ସନ୍ଦେହ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାଡ଼ ମାରିଥିବେ
ଆମ ନେତା ପାଇଁ ଆମେ ଯାଇଥିଲୁ, ଆମ ନେତା ପାଇଁ ଆମେ ଯାଇଥିଲୁ। ଆପଣମାନେ ଆପଣଙ୍କ ନେତା ପାଇଁ ଯାଇଥିଲୁ। ନୋ, ନାଇଁ ନାଇଁ, ଆମେ ନବୀନ ବାବୁଙ୍କ ପାଇଁ ଯାଇନୁ।
ରାଇଟ୍ ରାଇଟ୍।
ପ୍ରମୋଦ ମଲ୍ଲିକକୁ। ସେଟା ପୁଣି ସନ୍ଦେହର ଘେର ଭିତରେ ରହିଛି, ପ୍ରୁଭ ହେଇନାହିଁ।
ନା ନା ନା, ଓ ନିଜେ ନିଜକୁ ବାଡ଼େଇଲେ।
କିନ୍ତୁ ଶହ ଶହ ଜାଗାରେ ତାଙ୍କ ମନ୍ତ୍ରୀ ମାନେ ଅଟକେଇକି କାର୍ଡ ଚିରୁଥିଲେ, ମନ୍ତ୍ରୀ ମାନେ ଠିଆ ହେଇକିରି ସେଠି ଗାଡି ଅଟକଉଥିଲେ, ତାଙ୍କର ଏମଏଲଏ ମାନେ ଲାଠି ଧରିକି ନିଜେ ଭାଙ୍ଗିଛନ୍ତି କବାଟ।
ହଉ ହଉ, ନା ନା,
ତାଙ୍କର ଚଣ୍ଡିଖୋଲ ପାଖରେ କୋଉ ମନ୍ତ୍ରୀ ଜଗିଥିଲେ କୁହନ୍ତୁ?
କୋଉଠି କବାଟ, କୋଉଠି କବାଟ ଥିଲା ସେଠି କବାଟ ଭାଙ୍ଗିଲେ ଆଜ୍ଞା? ମ୍ୟାଡାମ, ମ୍ୟାଡାମ, ଫିଲ୍ଡରେ କବାଟ କୋଉଠି ଥିଲା?
ଚଣ୍ଡିଖୋଲ ପାଖରେ କୋଉ ମନ୍ତ୍ରୀ ଜଗିଥିଲେ ଆପଣ ନିଜେ କୁହନ୍ତୁ?
କବାଟ ଆମେ ଭାଙ୍ଗିଲୁ।
ତିର୍ତ୍ତୋଲ ରୋଡରେ କୋଉ ବିଧାୟକ ଠିଆ ହେଇଥିଲେ?
ବହୁତ ଜାଗାରେ।
ଏ ସବୁ ଏମାନଙ୍କୁ କୁହା ହେଇଥିଲା। କେବଳ ସେତିକି ନୁହଁ, ପୋଲିସ ପ୍ରଶାସନ ମଧ୍ୟ ତାକୁ ୟୁଜ କରାହେଇଛି।
ନା ନା ନା, police was very fair, police was very fair.
ପୋଲିସ ପ୍ରଶାସନକୁ ତମେ respond କରିବ ନାହିଁ, ତମେ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ସାହାଯ୍ୟ ଭିକ୍ଷାକୁ ରେସ୍ପଣ୍ଡ କରିବ ନାହିଁ, ଆଉ ତମେ ସାହାଯ୍ୟ କରିବ ତାଙ୍କୁ ଅଟକେଇବାରେ।
ୟାକୁ ଗୋଟେ ଅଭିଯୋଗ ସ୍ତରରେ ଦେଖାଯିବ।
ଡକ୍ଟର ସାମନ୍ତସିଂହାର, ଏହାକୁ ଏକ ଅଭିଯୋଗ ସ୍ତରରେ ଦେଖାଯିବ। এই ଅଭିଯୋଗ ଏବଂ এই ଏଫଆଇଆର ଆଧାରରେ ତଦନ୍ତ ଚାଲିଛି। କିନ୍ତୁ ମୋର ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ଡକ୍ଟର ସାମନ୍ତସିଂହାର ଆପଣଙ୍କୁ ଯେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଏବଂ ଷ୍ଟ୍ରାଟେଜି ଯେଉଁଭଳି ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଆପଣେଇଲେ ଏବଂ 7 ତାରିଖରେ ପ୍ରୋଗ୍ରାମ ସରିଲେ ମଧ୍ୟ ଆଉ ଗୋଟେ ପ୍ରୋଗ୍ରାମର ସମୟ ପାଖଉଛି, 21 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ କଳି ରାଜନୈତିକ ସ୍ତରରେ ଏତେ ବ୍ୟକ୍ତିଗତ ସ୍ତରକୁ ଯିବା ପ୍ରକୃତରେ ଠିକ୍ ହେଉଛି କି? ଆପଣଙ୍କ ଦଳ ହଉ କିମ୍ବା ବିଜୁ ଜନତା ଦଳ ହଉ, ଏଭଳି ଯାହା ଚାଲିଛି ବର୍ତ୍ତମାନ ସମୟରେ ରାଜନୈତିକ ଦୃଷ୍ଟିକୋଣରେ, ତାହା କ'ଣ ପ୍ରକୃତରେ ଠିକ୍ କି?
ମୁଁ ତ ନିଶ୍ଚିତ ଭାବରେ କହିବି ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ଆପଣ ଯଦି ଟିକେ ସର୍ଟ, ଭେରି ସର୍ଟ ହିଷ୍ଟ୍ରିକୁ, ମାନେ ଜଷ୍ଟ ରିସେଣ୍ଟ ହିଷ୍ଟ୍ରିକୁ ଯିବେ, ଆପଣ ଜାଣିପାରିବେ କ'ଣ ପାଇଁ ହେଉଛି। 2000 ପରଠୁ ଓଡ଼ିଶାରେ 2014 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଛଡ଼ା ଦ୍ୱିତୀୟ ଲୋକର ପ୍ରଚାର ପ୍ରସାର ଏଠି ହେଇନଥିଲା। ଯେଉଁଭଳି ଭାବରେ 2014 ପରଠୁ ଆମେ ତାଙ୍କର ପ୍ରତ୍ୟେକ ଇସ୍ୟୁ ଉପରେ ପୋଲ ଖୋଲ କରୁଛୁ, ସେ 108 ଆମ୍ବୁଲାନ୍ସ ହଉ, ବିଜୁ ପକ୍କାଘର ହଉ, ସେ ଏନ୍ଆରଏଚଏମ୍ ରେ 100% ସେଣ୍ଟ୍ରାଲ ଫଣ୍ଡିଂ ହଉ, ଏଗୁଡ଼ା ସବୁ ଏମାନେ ଟଙ୍କାକିଆ ଚାଉଳ ହଉ, ଏସବୁ ଇସ୍ୟୁ ଉପରେ ଯେତେବେଳେ ଏବେ ରାଜ୍ୟ ସରକାର ପୁରା କମ୍ପ୍ଲିଟଲି ବ୍ୟାକଫୁଟରେ ରହିଛନ୍ତି, ତାଙ୍କୁ ଲାଗିଲା ଯେ ଏଇଠି ଏମାନେ ବୋଧେ ଆଇଓସିଏଲ ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ମାଇଲେଜ ନେଇଯାଉଛି ଏବଂ ସେମାନେ ଅତ୍ୟନ୍ତ ଭୟଭୀତ କି ଓଭର ରିଆକ୍ଟ କରିକିରି ତାଙ୍କର ପୁରା ଜଣା ପଡୁଛି।
ଲୁଚିଗଲୁ, ନାଳ ଭିତରେ ପଶିଗଲୁ।
ନହେଲେ କଣ ପାଇଁ 10ଟା ମନ୍ତ୍ରୀ, ଏମଏଲଏ ଆପଣ କଣ ପାଇଁ କି ସେଇଠି ଡେପୁଟ କରିଥିଲେ?
ଆଜ୍ଞା,
ମୁଁ ଯଦି ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି, ଡକ୍ଟର ସାମନ୍ତସିଂହାର,
ଆପଣ କଣ ପାଇଁ ଆମ ଲୋକମାନଙ୍କୁ ଅଟକେଇଲେ? ଏଇ ଦେଖନ୍ତୁ, ନାଇଁ, ଗୋଟେ ଜିନିଷ ଆପଣ ଖାଲି ଫୁଟେଜଟା ଦେଖନ୍ତୁ।
ଯଦି ସମାନ ପ୍ରଶ୍ନ ଡକ୍ଟର
ଯଦି ଆଉ ଥରେ ଫୁଟେଜ ଚଲେଇବେ, ଭାରତୀୟ ଜନତା ପାର୍ଟିର
ଇଲେକ୍ସନ ଗଲା ନିକଟରେ।
ଡକ୍ଟର ସାମନ୍ତସିଂହାର,
ଖୋଲି ପାରିଲେନି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କ ପାଖରୁ ପତାକା ଛଡା ହେଇଛି, ତାଙ୍କ ହାତରୁ ପତାକା ଛଡା ହେଇଛି।
ସେ ହଉଛି ଲୋକଙ୍କର ଲୋକଙ୍କ ସ୍ନେହ, ଦି ଦିଟା ନିକଟରେ ଇଲେକ୍ସନ ଗଲା। ଆଜ୍ଞା, ଖଣ୍ଡେ ପିଲା ଆପଣ ଖଣ୍ଡେ ଲୋକ
ଦେଖନ୍ତୁ ଆପଣ, କିନ୍ତୁ ବିଜୁ ଜନତା ଦଳର ପତାକା ଆପଣ ଆଲାଉ କଲେ, କିନ୍ତୁ
ଡକ୍ଟର
ଆପଣ ଖଣ୍ଡେ ଲୋକ
ଭାରତୀୟ ଜନତା ପାର୍ଟିର ପତାକା ଆଲାଉ
ସାମନ୍ତସିଂହାର,
ଲୋକ ଅନେଇଛନ୍ତି ଆଜ୍ଞା।
କଲେନି। ଏଥିରେ ପୋଲିସ ଇନଭଲଭ।
ଓଡ଼ିଆ ଜାତିକୁ ଆପଣ ଯୋଉ ଫୋପାଡ଼ିଲେ ଷ୍ଟେଜରୁ, ଆପଣ ଲୋକ ଅନେଇଛନ୍ତି, ମନେ ରଖିଥିବେ।
ସମାନ ପ୍ରଶ୍ନ ଆପଣଙ୍କ ଦଳ ପାଇଁ ବି ଆପ୍ଲିକେବଲ ହବ ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ମନିଟରିଂ କରିବା ପାଇଁ ଆପଣଙ୍କ ଦଳର ତୁଙ୍ଗ ନେତା ବି ଯାଇଥିଲେ, ଆପଣ ବି ୟାକୁ ଅସ୍ୱୀକାର କରିପାରିବେ ନାହିଁ। ଆପଣମାନଙ୍କ ରାସ୍ତା ସାଇଡରେ ଦଳୀୟ କର୍ମୀମାନଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଟେଣ୍ଟ ବାଡ଼େଇଥିଲେ, ଏଥିରେ ମଧ୍ୟ ଆପଣ ଅସ୍ୱୀକାର କରିବେନି। ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହା ବୋଧେ ସରକାରୀ କାର୍ଯ୍ୟକ୍ରମରେ କେବେ ଦେଖିବାକୁ ମିଳେନି, ତା ମଧ୍ୟ ଆପଣଙ୍କ ଦଳ ତରଫରୁ କରାଯାଇଥିଲା, ଏହା ବି ଅସ୍ୱୀକାର ଆପଣ କରିବେ ନାହିଁ।
20,000 ଟଙ୍କା, 20,000
ତାହେଲେ ଆପଣ କେବଳ ବିଜୁ ଜନତା ଦଳକୁ କେମିତି ଦୋଷ ଦେବେ? ଆପଣ ବି ଦୋଷ ବାହାରକୁ ଯାଇପାରିବେ ନାହିଁ।
ମୁଁ ୟାର ଆନ୍ସର ଦବା ଆଗରୁ ନିଶ୍ଚିତ ଭାବରେ ଦେବାଶିଷ ବାବୁଙ୍କ ପ୍ରଶ୍ନର ଉତ୍ତର ବି ଦେବି।
ଆଜ୍ଞା।
ଯୋଉ ସେ କହିଲେ ଯେ ଏବେ ଯୋଉଟା କହିଲେ, କଣଟେ କହିଲେ ଏବେ ଆପଣ?
ଭୟ ଇଲେକ୍ସନକୁ ନେଇ, କାରଣ ଇଲେକ୍ସନ ରେଜଲ୍ଟ ଜିରୋ ଆସୁଛି ଆପଣଙ୍କର।
ନାଇଁ, ନାଇଁ,
ଦୁଇ ଦୁଇଟି ଇଲେକ୍ସନରେ ଆପଣ ଖାତା ଖୋଲି ପାରିଲେ ନାହିଁ।
ନାଇଁ, ସେଇଟା ପ୍ରସଙ୍ଗ ନଥିଲା।
That is the people's
ନା, ଆଉ
ମ୍ୟାଣ୍ଡେଟ୍ ତା ଉପରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ବାସ୍। And we respect.
କିନ୍ତୁ ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା ଯେ ଆପଣ ଯଦି ବିଜୁ ଜନତା ଦଳକୁ ଯେଉଁ ଯେଉଁ କାଟାଗୋରୀରେ ଦୋଷ ଦେବେ, ସେଇ ସେଇ ଭୁଲ ଆପଣଙ୍କ ଦଳ ବି କରିଛି, ଆପଣ ବି ସେଇ ଦୋଷ ବାହାରକୁ ଯାଇପାରିବେ ନାହିଁ।
ଆପଣ, ମୁଁ ଆମର ପୁରା ସ୍ପଷ୍ଟ ଭାବରେ କହିବି, 23 ତାରିଖ ଦିନ ପ୍ରଥମ ଥର ପାଇଁ ଉର୍ଜା ରଥ ଚାଲିଲା। ଏଇଠି ଦିଟା ଜିନିଷ ନାଇଁ, ମୁଁ ଆପଣଙ୍କୁ ବହୁତ
ନା, ମୁଁ ଏତେ ପଛକୁ ଯିବିନି। ମୋର 2 ଦିନ ପୂର୍ବରୁ ପ୍ରଶ୍ନ ଥିଲା, ଆପଣ ବି ଟେଣ୍ଟ ବାଡେଇଥିଲେ, ଆପଣ ବି କର୍ମୀମାନଙ୍କର ଆସିବେ, ରହିବେ, କଣ କୋଉଠି ରହିବେ ତା ବାବଦରେ ବ୍ୟବସ୍ଥା କରିଥିଲେ, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା ଏବଂ ଆପଣଙ୍କ ଦଳର ତୁଙ୍ଗ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଆପଣଙ୍କ ଦଳ ତରଫରୁ ଏକ ମେସେଜ ବି ସର୍କୁଲେଟ କରାଯାଉଥିଲା ଯେ କିଏ କୋଉ ଦାୟିତ୍ୱରେ ମଧ୍ୟ ଅଛି।
ନିଶ୍ଚିତ ଭାବରେ,
ଏହା ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ମଧ୍ୟ ଜାଣିଛୁ। ଡକ୍ଟର ସାମନ୍ତସିଂହାର, ଯେଉଁ ଯେଉଁ ଦୋଷ ଆପଣ ବିଜୁ ଜନତା ଦଳକୁ ଦଉଛନ୍ତି, ସେଇ ସେଇ ଭୁଲ ଆପଣଙ୍କ ଦଳ ବି କରିଛି। ଆପଣଙ୍କ ଦଳ ଦୋଷ ବାହାରକୁ କେମିତି ଯିବ?
ଆଦୌ ନୁହେଁ। ନାଇଁ, ଆଦୌ ନୁହେଁ। ଆମ ଦଳୀୟ ନେତା ବା କାର୍ଯ୍ୟକର୍ତ୍ତାଙ୍କୁ କୁହା ହେଇଥିଲା ଯେ ଯୋଉମାନେ ଆସିବେ ତାଙ୍କର ସ୍ୱାଗତ କରିବେ, ସେମାନେ କେମିତି ସୁବିଧାରେ ରହିବେ, ହଇରାଣ ହେବେନି।
କୋଉ ସରକାରୀ ପ୍ରୋଗ୍ରାମରେ ଏମିତି ହଉନଥିଲା, ମ୍ୟାଡାମ?
ନାଇଁ, ଟିକେ ଶୁଣି ସାରନ୍ତୁ। କିନ୍ତୁ ବିଜୁ ଜନତା ଦଳର ନେତାମାନେ କଣ କଲେ? ସେମାନେ ଆମକୁ ଅଟକେଇଲେ। ଆମର କୋଉ ନେତା ତାଙ୍କୁ ଅଟକେଇଛି ଆପଣ କୁହନ୍ତୁ।
ନା, ନା, ମୋର question ଥିଲା ଯେ ସରକାରୀ କାର୍ଯ୍ୟକ୍ରମରେ କର୍ମୀ ଆସିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ଖାଇବା ପିଇବା ବ୍ୟବସ୍ଥା କରାଯିବ, ଏଟା କେବେ ଦେଖିବାକୁ ମିଳୁନଥିଲା।
ନାଇଁ, ଆପଣ ଯୋଉ ପ୍ରଶ୍ନଟା ସ୍ୱୟଂ ବାବୁ ସ୍ୱୟଂ ବାବୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କର ଆଉ ବିଜୁ ଜନତା ଦଳ ଭିତରେ କୌଣସି ପାର୍ଥକ୍ୟ ନାହିଁ, ବହୁତ ପାର୍ଥକ୍ୟ ଅଛି।
କେମିତି?
ଏଇଥିପାଇଁ କି ଆମକୁ କୁହା ହେଇନଥିଲା ଯେ ତମେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନଙ୍କୁ ଅଟକେଇବ, ରାସ୍ତାରେ ଅଟକେଇବ, ଲାଠିରେ ତା ଗାଡି ଭାଙ୍ଗିବ, ଏଗୁଡା ଆମକୁ କୁହା ହେଇନଥିଲା।
ଆପଣଙ୍କ ଦଳର କର୍ମୀଙ୍କୁ କୁହାଯାଇନଥିଲା ଯେ କର୍ମୀ ବିଧାୟକଙ୍କୁ ଅଟକେଇକି ବାଡେଇବା ପାଇଁ।
କିନ୍ତୁ ମୁଁ ଭାବୁଛି ଏଠି ଗୋଟିଏ କଥା ମ୍ୟାଡାମ କ୍ଷେତ୍ରରେ ଗୋଟିଏ କଥା ନିଶ୍ଚିତ ଭାବରେ ଅଛି ବିଜେପି ପାଇଁ।
ଆଜ୍ଞା, କଣ କହିଲେ?
ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲା ଯୋଉଠି ହଉଥିଲା ଏ ଉତ୍ସବ ପାରାଦୀପ, ସେଠି ସେ ଜଗତସିଂହପୁର ଜିଲ୍ଲାରେ ବିଜେପିର କୌଣସି ସ୍ଥିତି ନାହିଁ।
ଅବିଭକ୍ତ କଟକ ଜିଲ୍ଲାରେ ବିଜୁ ଜନତା ଦଳର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ
ବିଜେପିର କୌଣସି ସ୍ଥିତି ନାହିଁ ଇଭିନ୍ ଅବିଭକ୍ତ କଟକ ଜିଲ୍ଲାରେ। ତେଣୁ ସେଇଭଳି ଜିଲ୍ଲାରେ ଯେତେବେଳେ ପ୍ରୋଗ୍ରାମଟି ହେଉଛି ଏବଂ ତାଙ୍କର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ଜାଣିଛନ୍ତି ରାଜ୍ୟରେ ସ୍ଥିତି କ'ଣ, ତେଣୁ ସେ ଚାହିଁଲେ ସାରା ରାଜ୍ୟରୁ ସବୁଆଡ଼ୁ ଲୋକ ଆଣିବେ ଏବଂ ସେଥିପାଇଁ ସେ ବ୍ୟବସ୍ଥା କଲେ। ଏବଂ ସେଠି ବ୍ୟବସ୍ଥା କରିବା, ମୁଁ ଭାବୁଛି ଏଇ ଯୋଉଟା କରିବାଟା ହିଁ ତାଙ୍କୁ ତ ଆମକୁ ଅସୁବିଧାରେ ପକେଇଲା ନା। ସିଏ କଲେ ଯେ ଆମେ ଆଙ୍କ ଉପରେ ନିର୍ଭର ନ କରିବୁ ନା, ଆମେ କରିବୁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ଦେଖେଇବୁ।
ସେଇ ହିସାବରେ ସେ କରିଥିଲେ ଏବଂ ଟେଣ୍ଟ କରିଲେ। କିନ୍ତୁ ମୋର କହିବା କଥା, ଯାହାର ଏତେ ଶକ୍ତି ଅଛି, ଯେଉଁ ବିଜେଡ଼ିର ଜଗତସିଂହପୁର ଜିଲ୍ଲାରେ ଚାରିଟାକ ବିଧାନସଭା ସିଟ୍ ତାଙ୍କର, ସବୁ ଏମ୍ପି ତାଙ୍କର, ପାଖ ଜିଲ୍ଲାରେ ଏମ୍ପି ସିଟ୍ ତାଙ୍କର, ସବୁଆଡ଼େ ତାଙ୍କର, ସେ ଲୋକମାନେ କାହିଁକି ଅନ୍ୟ ପ୍ରକାର ବ୍ୟବସ୍ଥା କଲେ?
ଶ୍ରୀଯୁକ୍ତ ରବି ଦାସ, ୟାକୁ ଦୁଇ ପ୍ରକାର ଆନାଲିସିସ୍ କରାଯାଇପାରେ।
ମଝିରେ ଓଲଟା ହେଇଯାଉନି। ଏଇଟା ଗୋଟେ ତାଙ୍କ ପାଇଁ, ବିଜେପି ପାଇଁ, ବିଜେପିର ସ୍ଥିତି ବହୁତ ଦୁର୍ବଳ ସେ ଜିଲ୍ଲାରେ, ନାହିଁ କହିଲେ ଚଳେ। ସେଠି ଗୋଟା ସେତେବେଳେ ଉତ୍ସବ କରୁଛନ୍ତି, ସେ ରାଜ୍ୟର ଚାରିଆଡ଼ୁ ଲୋକ ଫୋକ ଆଣିବାକୁ ଚେଷ୍ଟା କଲେ। କରିବେ କି ନାହିଁ ଦୋସରା କଥା, କିନ୍ତୁ that is what he did. ଏବଂ ସେଇଟା ହିଁ ଆଙ୍କୁ ମଧ୍ୟ ବହୁତ କାଳ କରିଦେଲା ଯେ ସେ କରୁଛନ୍ତି, ଆମେ ତାଙ୍କୁ ଅଟକେଇବା ଦରକାର। କିନ୍ତୁ ଏଇଟା ଆଙ୍କ ତରଫରୁ ମଧ୍ୟ ସେଇଭଳି ଭାବରେ ଉଦ୍ୟମ ହବ, କୌଣସି ଆବଶ୍ୟକତା ନଥିଲା। କାହିଁକି କଲେ ଏକଥା ସେ ବିଜୁ ଜନତା ଦଳ
ବିଜୁ ଜନତା ଦଳ ପକ୍ଷରୁ ଏବଂ ମନ୍ତ୍ରୀ ନେତାଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ସେଠି କ୍ୟାମ୍ପ ପକାଇବେ ଏବଂ କର୍ମୀଙ୍କୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆବଶ୍ୟକତା ପ୍ରକୃତରେ କ'ଣ ଥିଲା?
କାହିଁକି କଲେ ଏକଥା ସେ? ଏଇଟା କିଛି ସମ୍ପୂର୍ଣ୍ଣ ଅନାବଶ୍ୟକ।
କାରଣ ଅବିଭକ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ସତ୍ତା ନାହିଁ, ନା କୌଣସି ଲ ମେକର ସେଠୁ, ନା ବିଧାୟକ ଅଛନ୍ତି ନା ସାଂସଦ ଅଛନ୍ତି, ଏବଂ ଅବିଭକ୍ତ କଟକ ଜିଲ୍ଲାର ଆପଣଙ୍କର ଗୋଟିଏ ଗଡ଼ ହିସାବରେ ରହିଆସିଛି, ସବୁବେଳେ ୟାକୁ ଦାବି କରାଯାଏ। ତଥାପି ଆପଣମାନଙ୍କ ମନରେ ଡର ଆଉ ଭୟ କ'ଣ ପାଇଁ ଆସିଗଲା?
ଆଉ ସେକେଣ୍ଡ ଦଳ ହେଉଛି କଂଗ୍ରେସ, ସେ ସବୁ ଏଣ୍ଟାୟାର ଜିଲ୍ଲା
ସେକେଣ୍ଡ ଦଳ ବି କଂଗ୍ରେସ, ରାଇଟ୍। ଶ୍ରୀଯୁକ୍ତ ଦେବାଶିଷ ନାୟକ, କାହିଁକି ଏତେ ବଡ଼ ଆରେଞ୍ଜମେଣ୍ଟ କରିବାକୁ ବି ଆପଣମାନେ ଆସିଲେ?
ନାଇଁ ନାଇଁ ନାଇଁ, କିଛି ଆଜ୍ଞା, ନବୀନ ପଟ୍ଟନାୟକ ଗୋଟେ ପାହାଡ଼। ଇଏ ଶୁଣନ୍ତୁ ଶୁଣନ୍ତୁ, ଇଏ ତାଙ୍କୁ ଟିକେ ଟେକା ମାରିବାକୁ ଚେଷ୍ଟା କଲେ, ଟେକା ମାରିବାକୁ ଚେଷ୍ଟା କଲେ।
ଆପଣ ସବୁବେଳେ କୁହନ୍ତି, କିନ୍ତୁ ପ୍ରକୃତରେ ରାଜନୈତିକ ସ୍ତରରେ ୟାକୁ ଭିନ୍ନ ଉପାୟରେ ଦେଖାଯାଏ। ଆପଣ ଡରିଗଲେ।
କେହି କାହାକୁ, ଆମେ କେବେ ଡରୁନୁ।
ଡରି ଛାନିଆ ହେଇଗଲେ, ଦୁଇ ପାହାଡ଼ଟା ଡରି ଛାନିଆ ହେଇଯିବ।
ଆମ ମାଲିକ ଶୁଣନ୍ତୁ,
ଏଇଟା
ତାହେଲେ ଏତେ ବଡ଼ ଆରେଞ୍ଜମେଣ୍ଟ କ'ଣ ପାଇଁ?
ମୁଁ ପୁରା କାହିଁକି ଇଲେକ୍ସନ କଥା ଗୋଟେ ଏକ୍ସାମ୍ପଲ ଦେଲି।
ଆଜ୍ଞା,
ଆମ ମାଲିକ ହଉଛନ୍ତି ସାଧାରଣ ଲୋକ, ଆମେ ଆଜ୍ଞା ଛୋଟିଆ ସେବକ, ଆମେ ଛୋଟିଆ ସେବକ। ସେ ସେବକ ଦେହରେ ମଧ୍ୟ ଆସିଗଲେ, ସେବକ ଦେହରେ ବି ଆସିଗଲେ, ଟୋପି ପିନ୍ଧେଇଦେଲେ,
ଜଣା ପଡୁନି ତମ ଆଚରଣରୁ ଜଣା ପଡୁନି ସେବକ ଭଳିଆ, ତମ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ସେବକକୁ ମଧ୍ୟ ଦେଇଦେଲେ ଉତ୍ତରିଆ
ଆଚରଣରୁ ସେବକ ଜଣା ପଡୁନି, ମାଲିକ ଜଣା ପଡୁନି।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯେତେବେଳେ ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଏବଂ ସେବକକୁ ଧକ୍କା ମାରି ତଳକୁ ପକେଇଦେଲେ। ସେବକକୁ କହିଲେ କୁହ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟିଏ ସ୍ପଷ୍ଟ କଥା ହଉଛି ଯେ ଯେତେବେଳେ ଲଢେଇ ଗୋଟେ ଦୁଇ ଦଳ ଭିତରେ ହୁଏ ଏବଂ ଗୋଟେ ଛୋଟ ଦଳ ହଉ କି ଗୋଟେ ବଡ଼ ଦଳ ହଉ, ଯେତେବେଳେ ଲଢେଇ ବରାବର ଲୋକଙ୍କ ଭିତରେ ହୁଏ ସେଠି ଲଢେଇ ଜୋରଦାର ହୁଏ।
ସେଟା ହେଇଯାଏ।
ଯେତେବେଳେ ଲଢେଇ ଦୁର୍ବଳ ଏବଂ ସବଳଙ୍କ ଭିତରେ ହୁଏ ସେଠି ୱାନ୍ ସାଇଡେଡ୍ ହୁଏ। ଆପଣ ମାନିବେ କି ଯେ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ଫୋର୍ସ ହିସାବରେ ରାଜ୍ୟରେ ତିଆରି ହେଉଛି?
ମୁଁ ତ ସେଥିରେ ଶୁଣନ୍ତୁ, again it is the people, people are the masters. ଏ ଗଣତନ୍ତ୍ର ଆମର ଅନୁଭବ ମୁଁ ବା କହିସାରିଲିଣି, ନିକଟର ଇଲେକ୍ସନ।
କିନ୍ତୁ ଆପଣ କ'ଣ ଅନୁଭବ କରନ୍ତି?
ମୁଁ କିଛି କହୁନି। ମୁଁ କିଏ ଆଜ୍ଞା?
ଲୋକଙ୍କର ମ୍ୟାଣ୍ଡେଟ୍ ଆସୁଛି ବିଜୁ।
ଲୋକଙ୍କର ଦାସ, ମୁଁ ମଧ୍ୟ ଲୋକଙ୍କ ଦାସ। ଆଜି ବରିବାସୀଙ୍କ ମୁଁ ଦାସ।
ଓକେ, ଆପଣ ଭାବୁଛନ୍ତି କି 17 ପଞ୍ଚାୟତ ନିର୍ବାଚନ ଏସିଡ ଟେଷ୍ଟ ରହିବ ଏବଂ ସେଠି ନିର୍ଦ୍ଧାରଣ ହବ କୋଉ ରାଜନୈତିକ ଦଳ କୋଉ ସ୍ତରରେ ରହିବେ?
ଦେଖିବେ ଆପଣ, ସମୟ କହିବ, ମୁଁ କହିବିନି, ସମୟ କହିବ।
ଓକେ, ଡକ୍ଟର ସାମନ୍ତସିଂହାର, ଲାଷ୍ଟ କମେଣ୍ଟ ଆପଣଙ୍କର। ଏବଂ ଏଇ ରାଜନୀତି 21 ତାରିଖରେ ନରେନ୍ଦ୍ର ମୋଦି ଆସୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ, ସେଇ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଏମିତି ଚାଲିଥିବ ନା ଏଥିରେ ବ୍ରେକ୍ ଲାଗିବ, ଏଇ ସରକାରୀ କାର୍ଯ୍ୟକ୍ରମ ଅନ୍ତ ଘଟିବ ଏବଂ ରାଜନୈତିକ ସ୍ତରରେ ଆଉ ଏକ ଲଢେଇ ଷ୍ଟାର୍ଟ ହବ 21 ତାରିଖ ପାଇଁ?
ନାଇଁ, ସେତେବେଳେ ମୁଁ ଆକ୍ଚୁଆଲି ଯୋଉଟା କହିବାକୁ ଚାହୁଁଥିଲି ମୋର ମନେ ପଡ଼ିଲା, ଯୋଉଟା ଦେବାଶିଷ ବାବୁ କହିଲେ ଯେ କ'ଣ ପାଇଁ କି ତାଙ୍କ ମନ୍ତ୍ରୀଙ୍କୁ ବସା ହେଲାନି ମଞ୍ଚ ଉପରେ।
ଓକେ,
ମୁଁ ଏଇଠି ଖାଲି ଛୋଟିଆ କଥାଟେ କହିବି,
କହିବାକୁ ସୁଯୋଗ ଦିଆଗଲା ନାହିଁ।
ସେଟା ସରକାରୀ କଥା
କହିବାକୁ ସୁଯୋଗ ଦିଆହେଲାନି।
ହଁ, ରାଇଟ୍।
ଆପଣ
ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ IOCL ର, ସେଇଠି କିଏ କହିବେ କିଏ ନ କହିବେ ବହୁତ ଷ୍ଟ୍ରକ୍ଚର୍ଡ।
They are minister, they are minister, they are minister of our state.
ଆଉ ମତେ ଗୋଟେ କଥା କୁହନ୍ତୁ, ମିନିଷ୍ଟର ଆପଣଙ୍କ ଷ୍ଟେଟରେ, ଆପଣଙ୍କ ଷ୍ଟେଟରେ minister ସେଇ ରେଲେଭେଣ୍ଟ ଡିପାର୍ଟମେଣ୍ଟ ନାଇଁ, ନାଇଁ, ଜମା ନୁହେଁ, ଜମା ନୁହେଁ, ସେଇ ରେଲେଭେଣ୍ଟ ଡିପାର୍ଟମେଣ୍ଟର ନୁହନ୍ତି ମନ୍ତ୍ରୀ, ଜମା ନୁହନ୍ତି।
Odisha ମାଟିକୁ ଭଲ ପାଆନ୍ତୁ। ଆରେ ନୁହେଁ, ଆଉ ନ ଭଲ ପାଆନ୍ତୁ, ଯାଆନ୍ତୁ। ଓଡ଼ିଆ ଲୋକକୁ ଫୋପାଡ଼ି ଦିଅନ୍ତୁ, ଓଡ଼ିଆ ମନ୍ତ୍ରୀକୁ ଫୋପାଡ଼ି ଦିଅନ୍ତୁ, ଆପଣ ବହୁତ ବଡ଼ ନେତା ହେଇଯିବେ।
କାହିଁ ସେ ଗୋଟେ ମନ୍ତ୍ରୀ କି? ବହୁତ ମନ୍ତ୍ରୀ ଅଛନ୍ତି, ବହୁତ ମନ୍ତ୍ରୀ ଅଛନ୍ତି, ଜଣେ କାହିଁକି 5 ଜଣ ମନ୍ତ୍ରୀକୁ କହିବାକୁ ତାହେଲେ କାହିଁ କହୁନାହାନ୍ତି?
ହେଇଯାଆନ୍ତୁ, ନେତା ହେଇଯାଆନ୍ତୁ, ନିଜେ ନିଜେ ଆପଣ ନିଜେ ନିଜେ ନେତା ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
କଣ ପାଇଁ କି ଆପଣ ସିଙ୍ଗଲ ଆଉଟ କରୁଛନ୍ତି ଡକ୍ଟର ଦାମୋଦର ରାଉତକୁ?
ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆଉ 5 ଜଣ ମଧ୍ୟ କହିଥାନ୍ତେ, ଆଉ 5 ଜଣ ମନ୍ତ୍ରୀ ମଧ୍ୟ କହିପାରିଥାନ୍ତେ।
ଆଉ ତାହେଲେ ବିଧାୟକ 10 ଟଙ୍କା କାହିଁ କହୁଛନ୍ତି? ଯଦି ତାଙ୍କର ଦାମ ନାହିଁ, ତାଙ୍କର ଯଦି ଦାମ ନାହିଁ, ମନ୍ତ୍ରୀଙ୍କ ଦାମ ନାହିଁ, ବିଧାୟକ, ଏସପି ଏତେ ବଡ଼ ବଡ଼ କଥା କାହିଁ କହୁଛନ୍ତି?
ଜମା ନୁହେଁ, ଯୋଉ ଗୋଟେ IOCL ପ୍ରୋଗ୍ରାମରେ there
Okay, doctor Samantasinghar, last comment.
ଯଦି ଏତେ ବଡ଼ ବଡ଼ କଥା କାହିଁ କହୁଛନ୍ତି?
was no, ନାଇଁ, ଜମା
Doctor
ଏସପି
ଜମା ସ୍କୋପ ହିଁ ନଥିଲା।
Samantasinghar, last comment. ମୁଁ ବିତର୍କ ଶେଷ କରିବାକୁ ଚାହିଁବି।
କାହିଁ କହୁଛନ୍ତି? ଯଦି ମନ୍ତ୍ରୀଙ୍କ ଦାମ ନାହିଁ ଆପଣଙ୍କ ପାଖରେ, ଏସପି ତାହେଲେ ତ ଛୋଟିଆ ଲୋକଟେ।
ଡକ୍ଟର ସାମନ୍ତସିଂହାର, ମୁଁ ଆପଣଙ୍କ ସହିତ ବିତର୍କ ଶେଷ କରିବାକୁ ଚାହିଁବି। ଡକ୍ଟର ସାମନ୍ତସିଂହାର, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି ଯେ 21 ତାରିଖ ପର୍ଯ୍ୟନ୍ତ ଏଇ ଯାତ୍ରା, ଏଇ ଡ୍ରାମା ଏମିତି ଚାଲିଥିବ ନା ଏଥିରେ ବ୍ରେକ୍ ଲାଗିବ, ରାଜନୈତିକ ସ୍ତରରେ ଲଢେଇ ଷ୍ଟାର୍ଟ ହେବ କୃଷକଙ୍କୁ ନେଇ?
ନାଇଁ, କଥା ହଉଛି ଯେ ଏବେ ବିଜୁ ଜନତା ଦଳ ଅତ୍ୟନ୍ତ ଭୟଭୀତ ଏବଂ ତାଙ୍କର ଯୋଉ ସେମାନେ
ଓହୋ, ସେଟା ତାଙ୍କ ମନ କଥାଟା କହୁଛନ୍ତି,
ଓକେ, ଭାରତୀୟ ଜନତା
ଠିକ ଅଛି,
ତାଙ୍କ ମନ କଥାଟା ଆମକୁ କହିଦଉଛନ୍ତି।
ପାର୍ଟିର ଆକଳନ।
ମତେ ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ବି ରଖିବା ପାଇଁ କି ସୁଯୋଗ ଦିଅନ୍ତୁ।
ଓକେ, ଠିକ ଅଛି। ସେ ତାଙ୍କର ଟର୍ମ ରଖୁଛନ୍ତି, ସେ ତାଙ୍କର ପକ୍ଷ ରଖୁଛନ୍ତି।
ହଁ, ଉତ୍ତର ବି ଦବା ପାଇଁ ସୁଯୋଗ ଦିଅନ୍ତୁ।
ଓକେ, ସିଓର।
କଥା ହଉଛି ବହୁତ ସିମ୍ପଲ ଯେ ଓଡ଼ିଶାରେ 2000 ପରଠୁ ଯଦି ଆପଣ ଦେଖିବେ ଯେ ଏଭଳି ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି ସକ୍ରିୟ ହୋଇକିରି ବା ଏନି ବିରୋଧୀ ଦଳ ନବୀନ ବାବୁଙ୍କୁ ଡରେଇଲା ଭଳିଆ ଶକ୍ତି ହେଇକି ବାହାରି ନଥିଲା।
ଡକ୍ଟର ସାମନ୍ତସିଂହାର, ସଂକ୍ଷେପରେ ପ୍ଲିଜ।
ଖାତା ଖୋଲି ପାରିଲେନି,
ଓକେ,
ସେମାନେ ଭାବିଥିଲେ ଯେ ସେମାନେ ଯୋଉଭଳି
ଡରେଇ ପାରିଛନ୍ତି ନିଶ୍ଚିତ,
ନିକଟ ଇଲେକ୍ସନରେ ଖାତା ଖୋଲି ପାରିଲେନି,
ଭାବରେ
ଓକେ।
ସେମାନେ ଯୋଉଭଳି ଭାବରେ ଓଭର ରିଆକ୍ଟ କଲେ, ସେମାନେ ଭାବିଲେ ଯେ ସେ ପୋଷ୍ଟର ହଉ ବା ଅନ୍ୟ କୋଉ ଇସ୍ୟୁରେ, ସେମାନେ ଭାରତୀୟ ଜନତା ପାର୍ଟିକୁ ଡରେଇ ଦେବେ ବା ସୀମିତ କରି ରଖିପାରିବେ,
ଡକ୍ଟର ସାମନ୍ତସିଂହାର, ସମୟ କମ, ବ୍ରେକ୍ ଲାଗିବ କି ଇସ୍ୟୁରେ? ଏଠି ବ୍ରେକ୍ ଲାଗିଯିବ କି?
କେହି ଡରୁନାହାନ୍ତି କାହାକୁ।
ସେଗୁଡା କିଛି କରିପାରିଲେନି। ଆଉ ଲାଷ୍ଟକୁ ଦେଖନ୍ତୁ ସେମାନେ କେମିତି ବିହେଭ କଲେ, କାର୍ଡ ଚିରିଲେ, ଘର ଭାଙ୍ଗିଲେ, ଆମକୁ ଅଟକେଇଲେ।
ଓକେ, ଡକ୍ଟର ସାମନ୍ତସିଂହାର, ମୋ ପାଖରେ ସମୟ ସରିଯାଇଛି, ମୁଁ ବିତର୍କକୁ ସାରିବାକୁ ଚାହିଁବି, ଆଉ ସମୟ ନାହିଁ ମୋ ପାଖରେ। କିନ୍ତୁ ଏତିକି ନଜର ରହିବ ଯେ ଏଇ କାର୍ଯ୍ୟକ୍ରମର ଏଇ ଯୋଉ ପଲିଟିକ୍ସ ଚାଲିଛି ପାରାଦୀପ ରିଫାଇନାରୀ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରେକ୍ କୋଉଠି ଲାଗୁଛି ଏବଂ କୃଷକଙ୍କୁ ନେଇ ରାଜନୀତିର ସ୍ତର ଆଉ କେଉଁଠୁ ଷ୍ଟାର୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଡକ୍ଟର ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।
ସରକାରୀ ପ୍ରୋଗ୍ରାମ ଏଇଟା ଗୋଟେ ବେସରକାରୀ।
ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।